ମୋର ପ୍ରିୟ ପ୍ରଭୁଙ୍କର ଭାଇ ଭଉଣୀ, ବାପା ମା, ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁଙ୍କ ନାମରେ, ଯାହା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଜଣ ଆପଣମାନେ ନିଜ ନିଜର ଆତ୍ମା ମନ ପ୍ରାଣକୁ ସଜାଡ଼ୁଛନ୍ତି ବାକ୍ୟକୁ ଶୁଣିକି। ତେଣୁ ପ୍ରଭୁଙ୍କୁ ମୁଁ ଶେଷ ଅଶେଷ ଧନ୍ୟବାଦ କରୁଅଛି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯାହାକି ଡିସେମ୍ବର 25 କେଉଁଠାରୁ ଆସିଲା, ଏହି ବିଷୟରେ ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି ବୋଲି ମୁଁ କହିଥିଲି। ତ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ସେ ବିଷୟ ଗୁଡ଼ାକ ରଖୁଛି। ତ ତାହା ପୂର୍ବରୁ ଆସନ୍ତୁ, ଆମେ ସବୁକିଛି ବୁଝିବା ପୂର୍ବରୁ ପଦେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, ଯାହାକି ବୁଝିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଶକ୍ତି ଦେବେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଗୌରବ ପ୍ରଶଂସା ପାଅ। ପ୍ରିୟ ପ୍ରଭୁ, ଏତେବେଳେ ଆସ ରାଜା, ଯେପରି ତୁମରି ଗୌରବ ପାଇଁ ଆମେ ବଞ୍ଚିବୁ, ସାହାଯ୍ୟ କର। ଯେଉଁ ବିଷୟ ଆମେ ଦେଖିବାକୁ ଯାଉଅଛୁ, ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଉନ୍ମୁକ୍ତ କରିଦିଅ, ବୁଝିବାକୁ ଶକ୍ତି ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ମାଇଣ୍ଡ ଦିଅ, ସବୁ କିଛି ପରମେଶ୍ୱର ଆମକୁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ତୁମରି ବିନା ଆତ୍ମାଙ୍କ ସାହାଯ୍ୟରେ ଆମେ କୌଣସି ବିଷୟ ବୁଝିପାରିବା ନାହିଁ। ପ୍ରଭୁ, ଆମକୁ କୃପା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଗାଇଡ କର। ଯଦି ବା କୌଣସି ଶୈତାନର କାର୍ଯ୍ୟ ଥାଏ, ବନ୍ଧନ ଥାଏ, ଯୀଶୁଙ୍କ ନାମରେ ତାହା ଆମେ ଦୂର କରୁଅଛୁ। ପ୍ରିୟ ପ୍ରଭୁ, ତୁମେ ଗୌରବ ପା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭୟାଳୁମାନେ, ତ ଆମେମାନେ ବାକ୍ୟକୁ ଦେଖୁଥିଲୁ, ଡିସେମ୍ବର 25 କେଉଁ ଜାଗାରୁ ଆସିଲା ବା କେଉଁଠାରୁ ଆସିଲା। ତ ସର୍ବପ୍ରଥମେ ଆସନ୍ତୁ, ଆମେ ଗୋଟିଏ ବାକ୍ୟ ପଢ଼ିବା, ପୁଣି ଡିସ୍କସନ୍ କରିବା। ଲୂକ ଲିଖିତ ସୁସମାଚାର 2 ପର୍ବ 8ରୁ 12 ପଦ ପର୍ଯ୍ୟନ୍ତ। ଏଠାରେ ଲେଖାଯାଇଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଯାଇଛି, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ପ୍ରାର୍ଥନାର ସହିତ ବସନ୍ତୁ, ବୁଝିପାରିବେ। ଏହା ସହିତ ମୁଁ ଗୋଟିଏ ଆପଣମାନଙ୍କୁ କଥା କହିବି, ଦୟା କରିକି ଧ୍ୟାନର ସହିତ ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ, ତାହା 100% ବା 100 ପ୍ରତିଶତରେ ସତ୍ୟ ଘଟଣା ବା ସତ୍ୟ। କିନ୍ତୁ ସେହି ଦିନ ତାଙ୍କର ଜନ୍ମଦିନ ନଥିଲା ଆଜ୍ଞା। ସେହି ଦିନ ତାଙ୍କର ଜନ୍ମଦିନ ନୁହେଁ। ଏଠାରେ ଲେଖାଯାଇଛି ଜନ୍ମଗ୍ରହଣ କରିଅଛନ୍ତି ବୋଲିକି ବାକ୍ୟରେ ଆପଣମାନେ ପଢିଲେ। ଏହା ଆମେ ବୁଝିବା ବା ବୁଝେଇବା ଭାଷାରେ ଲେଖାଯାଇଛି। ତେବେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେବେ, କେଉଁ ଦିନ ତାଙ୍କର ଜନ୍ମ ବା ଯୀଶୁ ଖ୍ରୀଷ୍ଟ କିଏ, ତାହା ଆଗକୁ ଆପଣମାନେ ପଢିବେ, ଜାଣିପାରିବେ। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦରେ ଲେଖାଯାଇଛି ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ହିନ୍ଦୀରେ ଯଦି ଆପଣମାନେ ପଢିବେ, ଜାଣିପାରିବେ, मैं ही अल्फा और ओमेगा हूँ। ଆରମ୍ଭ ଓ ଶେଷ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ, ତାହା ସତ୍ୟ ଅଟେ। କିନ୍ତୁ ସେହି ଦିନ ତାଙ୍କର ଜନ୍ମଦିନ ନୁହେଁ। ପ୍ରତ୍ୟେକ ଲୋକମାନେ ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ଦୟା କରିକି ବୁଝିବାକୁ ଚେଷ୍ଟା କରନ୍ତୁ। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ, ତାହା ସତ୍ୟ। କିନ୍ତୁ ସେହି ଦିନ ତାଙ୍କର ଜନ୍ମଦିନ ନଥିଲା। ସେହି ଦିନ ଜନ୍ମ ତାଙ୍କର ନଥିଲା। ମନେ ରଖନ୍ତୁ, ଆମ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଜନ୍ମଦିନ ନାହିଁ। ସେ ଅନାଦି ଅନନ୍ତକାଳୀନ ପିତା। ଏଠାରେ ଲେଖାଯାଇଛି, मैं ही अल्फा और ओमेगा हूँ। ଏହାର ଅର୍ଥ ଆରମ୍ଭ ଓ ଶେଷ। ଜଗତ ଆରମ୍ଭ ପୂର୍ବରୁ ସେ ଅଛନ୍ତି। ସେ ଅନାଦି ଅନନ୍ତ କାଳୀନ ପରମେଶ୍ୱର ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଡିସେମ୍ବର 25 ତାରିଖ ତାଙ୍କର ଜନ୍ମଦିନ ନୁହେଁ। ଯଦି କେହି ଆମେମାନେ ତାଙ୍କର ଜନ୍ମଦିନ ଡିସେମ୍ବର 25ରେ ବୋଲି ପାଳୁଛନ୍ତି, ତ ତାହା ଅତି ଭୁଲ କରୁଛନ୍ତି, ଆପଣମାନେ ମନେ ରଖନ୍ତୁ। କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର, ତାହାଙ୍କର କୌଣସି ଜନ୍ମ ନାହିଁ କିମ୍ବା ତାଙ୍କର ଜନ୍ମ କେବେ ହୁଏ ନାହିଁ। ସେ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ସେ ଆଦି ଓ ଅନ୍ତ, ଅନନ୍ତକାଳୀନ ପିତା ଅଟନ୍ତି। ଯଦି ଆପଣମାନେ ଭାବୁଛନ୍ତି ଡିସେମ୍ବର 25 ତାରିଖରେ ତାହାଙ୍କର ଜନ୍ମଦିନ, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଡିସେମ୍ବର 25 ତାରିଖ ତାଙ୍କର ଜନ୍ମଦିନ ନୁହେଁ, ମନେ ରଖନ୍ତୁ। ଦ୍ୱିତୀୟ କଥା, ଯେବେ ଯୀଶୁଖ୍ରୀଷ୍ଟ ଦେହଧାରୀ ହୋଇ ଏହି ଜଗତକୁ ଆସିଲେ, ସେତେବେଳେ ଡିସେମ୍ବର ମାସରେ ଦେହଧାରୀ ହେଇକି ଆସିନଥିଲେ ସେ। କାରଣ ଲୂକ ଲିଖିତ ସୁସମାଚାର 2 ପର୍ବ 8 ପଦରେ ଲେଖାଯାଇଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ଏହାର ଅର୍ଥ ଯେଉଁମାନେ ଆମ ଓଡ଼ିଆ ଭାଷାରେ ଯଦି ଆମେମାନେ କହିବା, ତାହେଲେ ଗଉଡ଼ମାନେ ବୋଲି କହିବା, ଆଉ ବାଇବେଲ ଭାଷାରେ ମେଷପାଳକ ମାନେ ବୋଲି କହିବା। ତ ସେଇ ଗଉଡ଼ମାନେ, ଯେଉଁମାନେ କି ମେଣ୍ଢା ଗୁଡାକ ଚରୁଥିଲେ, ସେହି ଗଉଡ଼ମାନେ, ମେଷପାଳକ ମାନେ ପଦାରେ ରହିକି, ବାହାରେ ରହିକି ସେମାନେ ପଲ ବା ମେଣ୍ଢା ଗୁଡାକ, ମେଷ ମାନଙ୍କୁ ଜଗୁଥିଲେ। ଆପଣମାନେ ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ପଲେଷ୍ଟିୟ ରାଜ୍ୟରେ ବା ପଲେଷ୍ଟିୟ ଦେଶରେ, ଯୋଉଟା କି ପାଲେଷ୍ଟିନ ବୋଲିକି କୁହାଯାଏ, ପଲେଷ୍ଟିୟ ଓଡ଼ିଆରେ କୁହାଯାଏ, ସେହି ପଲେଷ୍ଟିୟ ରାଜ୍ୟରେ ଜେରୁସାଲମରେ, ବେଥଲହିମରେ ଭୟଙ୍କର ଥଣ୍ଡା ହୁଏ। କେବେ? ନଭେମ୍ବର ମାସ ଠାରୁ ଆରମ୍ଭ କରିକି ଫେବୃଆରୀ ମାସ ପର୍ଯ୍ୟନ୍ତ ଏତେ ଭୟଙ୍କର ରୂପରେ ଥଣ୍ଡା ହୁଏ, ଆପଣମାନେ ବୁଝି ବି ପାରିବେ ନାହିଁ। ଏତେ ଭୟଙ୍କର ଭାବରେ ସେପଟେ ଥଣ୍ଡା ହୁଏ। ତ ଏହି 4 ମାସ ଭିତରେ ଲୋକମାନେ କ'ଣ କରନ୍ତି ନା, ନିଜର ପଶୁ ପଲ ଆଉ ନିଜର କୁକୁଡ଼ା, ଛେଳି, ମେଣ୍ଢା, ଗାଈ ଗୋରୁ, ଗନ୍ଧର୍ବ, ଯାହା ବି କିଛି ପଶୁ ଗୁଡାକ, ସେ ଯାକ ଏହିପରି ଖୋଲାରେ ସେମାନେ ଛାଡ଼ନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, ମାଟି ତଳେ ଘର ଗୁଡାକ କରିକି, ଭଲରେ ଛାତ ପକେଇକି, ଭଲରେ ଚାରିଆଡ଼େ ବନ୍ଦ କରିକି, କେବଳ ଗୋଟିଏ କବାଟ ରଖିକି, ସେମାନଙ୍କୁ ଭିତରେ ପୂରେଇକି, ସେମାନଙ୍କୁ ବନ୍ଦ କରିକି, ଉଷୁମ କରିକି ରଖନ୍ତି। କାହିଁକି? ଯଦି ବାହାରକୁ ସେମାନେ ବାହାରିବେ, ତାହେଲେ ସେମାନେ ମରିଯିବେ, ଏତେ ଭୟଙ୍କର ଥଣ୍ଡା। ତ ଆମମାନଙ୍କର ବି ଏପଟେ ଯେତେବେଳେ ଡିସେମ୍ବର ମାସ ହଉଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, କିପରି ଥଣ୍ଡା ହଉଛି ଆପଣମାନେ ଜାଣିପାରୁଥିବେ। ଏଇଠି ଯଦି ଏପରି ଥଣ୍ଡା, କାଶ୍ମୀରରେ, ପଞ୍ଜାବରେ ଆପଣମାନେ ଯାଆନ୍ତୁ, କିପରି ଥଣ୍ଡା ହଉଛି, ନହେଲେ ଦାରିଙ୍ଗବାଡ଼ିକୁ ଯାଆନ୍ତୁ, ଆପଣମାନେ ଜାଣିପାରିବେ କି ପ୍ରକାର ଥଣ୍ଡା ହଉଛି ସେପଟେ। ତ ଏହି ପ୍ରକାର ପଲେଷ୍ଟିୟ ରାଜ୍ୟରେ ମଧ୍ୟ ଭୟଙ୍କର ଥଣ୍ଡା ସେପଟେ। ତ ସ୍ପେଶାଲି ଏହି 4 ମାସରେ ସେମାନେ କ'ଣ କରନ୍ତି? ବାହାରକୁ କେହି ପଶୁ ପଲମାନଙ୍କୁ ନିଅନ୍ତି ନାହିଁ। ବାହାରୁ ସେମାନେ ଦିନ ବେଳେ ଘାସ ଗୁଡାକ, ପଶୁ ପଲ ଖାଇବା ଜିନିଷ, ଯାହାକି ଘାସ, ପତ୍ର, ଡାଳ, ଏସବୁ ଯାହା କିଛି ସେମାନେ ଖାଆନ୍ତି, ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିକି ସେମାନେ ଦିନ ବେଳେ ନେଇକି ଆସନ୍ତି, ପୁଣି ସେ ଘର ଭିତରେ ସେମାନଙ୍କୁ ଦିଅନ୍ତି। କିପରି ଘର କରନ୍ତି ସେମାନେ? ଏହିପରି ଘର ଆପଣମାନେ ଦେଖୁଛନ୍ତି, ଏହିପରି ମାଟି ତଳେ ପାହାଡ଼ ଗୁଡାକରେ ତଳେ ସେମାନେ କ'ଣ କରନ୍ତି ନା, ଘର କରିକି ପଶୁ ପଲମାନଙ୍କୁ ରଖନ୍ତି। କାହିଁକି ରଖନ୍ତି? ସେଫ୍ଟି ପାଇଁ। ଏମିତି କରିକି ରଖିଲେ ପଶୁମାନେ ମରିବେ ନାହିଁ। ବୁଝିପାରିଲେ ତ? ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଶୁଣନ୍ତୁ ମଧ୍ୟ। ଏହିପରି ସେମାନେ ରଖନ୍ତି। ତ ଏଠି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିକି ଜଗତକୁ ଆସିଲେ, ସେତେବେଳେ ବାକ୍ୟ ଅନୁସାରେ ଲୂକଲିଖିତ ସୁସମାଚାର 2 ପର୍ବ 8 ପଦରେ ଲେଖା ହେଇଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ସେହି ସମୟରେ, ସ୍ପେଶାଲି ସେହି 4 ମାସ ପର୍ଯ୍ୟନ୍ତ, କାରଣ ଏପରି ବହୁତ ଥଣ୍ଡା ହୁଏ। ତ ଏଥିରୁ ବା ଏହି ବାକ୍ୟରୁ ଆମମାନଙ୍କୁ ଜଣା ପଡୁଛି ବା ଏହି ବାକ୍ୟ ସଫା ସଫା ଆମମାନଙ୍କୁ ଜଣାଇ ଦଉଛି ଯେ ସେ ଡିସେମ୍ବର ମାସରେ କିମ୍ବା ଡିସେମ୍ବର 25 ତାରିଖରେ ଦେହଧାରୀ ହେଇକି ଜଗତକୁ ଆସିନଥିଲେ। ଯଦି ଆପଣମାନେ ଦୁନିଆର ଇତିହାସକୁ ପଢିଲେ ବା ପଢିବେ, ତ ଜାଣିପାରିବେ କେଉଁ ସମୟରେ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦେହଧାରୀ ହୋଇ ବା ମନୁଷ୍ୟ ରୂପ ଧାରଣ କରିକି ଜଗତକୁ ଆସିଲେ। ତ କେତେକ ଜ୍ଞାନୀ ମାନେ କହନ୍ତି, ବାଇବେଲର ପଣ୍ଡିତ ମାନେ କହନ୍ତି, ଏପ୍ରିଲ ମାସରେ ଜନ୍ମଗ୍ରହଣ କରିଥିବେ, ନହେଲେ ସେପ୍ଟେମ୍ବର ଲାଷ୍ଟ ୱିକରେ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକରେ ସେ ଦେହଧାରୀ ହେଇ ଜଗତକୁ ଆସିଲେ। ଏହା କେମିତି ସେମାନେ ହିସାବ କରୁଛନ୍ତି ବା କେମିତି ଆମେ ଜାଣିପାରିବା? କାରଣ ଯୀଶୁଖ୍ରୀଷ୍ଟ ଜଗତରେ ରହିକି 33.5 ବର୍ଷ ତାଙ୍କର ସେବା କାର୍ଯ୍ୟ କଲେ। ସେହି 33 ବର୍ଷ ଯେବେ ତାଙ୍କର ଶେଷ ହେଉଛି, ସେଇଠାରୁ, ସେହି ଦିନଠାରୁ ଯଦି ଆମେମାନେ ହିସାବ କରିକି ପଛକୁ ଯିବା, ତ ଯିହୁଦୀ ମାନଙ୍କର କ୍ୟାଲେଣ୍ଡର ଅନୁସାରେ ଏପ୍ରିଲ ମାସ କିମ୍ବା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ, ଏହି 3 ମାସ ଭିତରେ ଗୋଟିଏ ଦିନ ସେ ଜଗତକୁ ଦେହଧାରୀ ହେଇକି ଆସିଛନ୍ତି। ତ ଏହା ଆମେମାନେ ଫାଇନାଲି ପାଇପାରିବା। ତ ଯୀଶୁ ଖ୍ରୀଷ୍ଟ ଡିସେମ୍ବର ମାସରେ ଦେହଧାରୀ ହେଇ ଏହି ଜଗତକୁ ଆସିନଥିଲେ। ପୁଣି ତୃତୀୟ ବିଷୟ ଆମେମାନେ ଦେଖିବା। ତୃତୀୟ ବିଷୟ କ'ଣ? ଲୂକ ଲିଖିତ ସୁସମାଚାର 2 ପର୍ବ 1 ପଦରୁ 3 ପଦ। ସେହି ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କିରିଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ତ ସେହି ମାସରେ ଏତେ ଭୟଙ୍କର ଥଣ୍ଡା ହଉଛି ଡିସେମ୍ବର ମାସରେ, ଯେତେବେଳେ ଗୋଟିଏ ରାଜା ପଠଉଛନ୍ତି ସେମାନଙ୍କୁ ନାମକରଣ କରିବା ପାଇଁ, ତେବେ ଯେତେ ବଡ଼ ପାଗଳ ରାଜା ହେଲେ ମଧ୍ୟ କିମ୍ବା ମୂର୍ଖ ରାଜା ହେଲେ ମଧ୍ୟ, ଏତେ ଥଣ୍ଡା ଦିନରେ, ଏତେ ଭୟଙ୍କର ଥଣ୍ଡା ହଉଛି, ସେହି ଥଣ୍ଡା ଦିନମାନଙ୍କରେ କେବେ ମଧ୍ୟ ଲୋକମାନଙ୍କୁ କହିବ ନାହିଁ କି ନିଜ ନିଜ ଗାଁକୁ ଯାଇକି ନାମ ଲେଖେଇକି ଆସ ବୋଲିକି। ଯେତେବେଳେ ରାଜା ହୁକୁମ ଦେଉଛନ୍ତି, ତ ସେମାନେ ସମସ୍ତ ପ୍ରଜାମାନଙ୍କର ଭଲ ହିଁ ଭାବିବେ। ଯେତେବେଳେ ଲୋକମାନେ ଗୋଟିଏ ଜାଗାକୁ ଯିବେ, ଆରାମରେ ଯିବେ, ପୁଣି ଲୋକମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ, ସୁବିଧା ସୁଯୋଗରେ ଯାଇକି ସେମାନେ କିଛି ସବୁ କିଛି କାମ କରିକି ଫେରିବେ, ଏଇଟା ଚାହିଁବେ ସେଇମାନେ। ତ ଏତେ ଭୟଙ୍କର ଶୀତ ଦିନରେ ସେଇଗୁଡ଼ାକ ଘୋଷଣା ନ କରି ବରଂ ଖରା ଦିନରେ ସେମାନଙ୍କୁ କ'ଣ କରିବେ? ନାମକରଣ କରିବାକୁ ପଠେଇବେ। ତ ଏଥିରୁ ଫାଇନାଲି ଆମମାନଙ୍କୁ ଜଣା ପଡୁଛି ଯେ ଶୀତ ଦିନରେ କିମ୍ବା ଡିସେମ୍ବର ମାସରେ ଯୀଶୁଖ୍ରୀଷ୍ଟ ଦେହଧାରୀ ହେଇ ଏଇ ଜଗତକୁ ଆସିନଥିଲେ। ତ ଫାଇନାଲି ଆମ ପଏଣ୍ଟକୁ ଆମେ ମାନେ ଆସିବା। ସେ ପଏଣ୍ଟ କ'ଣ ନା ଚତୁର୍ଥ ବିଷୟ, ଫୋର୍ଥ ଥିଙ୍ଗସ୍, ଡିସେମ୍ବର 25 ବା 25 ଡିସେମ୍ବର କେଉଁଠାରୁ ଆସିଲା? ଡିସେମ୍ବର 25 କାହିଁକି ଲୋକମାନେ ପାଳିଲେ, କାହିଁକି ଇମ୍ପୋର୍ଟାଣ୍ଟ ଦେଲେ ଏହି ଡିସେମ୍ବର 25କୁ? ତ ଦୁନିଆର ଇତିହାସକୁ ଯେତେବେଳେ ଆମେମାନେ ପଢିବା ବା ଖୋଜିବା, ତ ଜାଣିପାରିବା ଡିସେମ୍ବର 25 କାହିଁକି ଇମ୍ପୋର୍ଟାଣ୍ଟ ଦିଆଗଲା। ବାବିଲନ ଧର୍ମ ଡିସେମ୍ବର 25କୁ ବହୁତ ମାନ୍ୟ କରିକି ପାଳୁଥିଲା, ବହୁତ ମାନୁଥିଲା। ଏହି ବାବିଲନର ଅର୍ଥ କଣ? ଏହି ବାବିଲନର ଅର୍ଥ ସ୍ୱର୍ଗର ଦ୍ୱାର। ବାବିଲନର ଅର୍ଥ ସ୍ୱର୍ଗର ଦ୍ୱାର। ଏହାର କାରଣ କଣ ଥିଲା ନା ନିମ୍ରୋଦର ମା। ଏହି ନିମ୍ରୋଦ ପୁଣି କିଏ? ନିମ୍ରୋଦ ହଉଛନ୍ତି ସେହି ମନୁଷ୍ୟ ଯେ କି ଆଦି ପୁସ୍ତକ 11 ପର୍ବରେ ଆପଣମାନେ ପାଇପାରିବେ, ଯିଏ କି ବାବିଲଗଡ଼ ନିର୍ମାଣ କରୁଥିଲେ, ସେହି ହେଉଛନ୍ତି ନିମ୍ରୋଦ। ନିମ୍ରୋଦ ଯେତେବେଳେ ଜନ୍ମ ହେଲେ, ନିମ୍ରୋଦ ଜନ୍ମ ହେଲା ପରେ ତାଙ୍କରି ବାପା ମରିଗଲେ। କିଛି ଦିନ ପରେ ମରିଗଲା ପରେ ନିମ୍ରୋଦର ମା, ଯାହାର ନାମ କି ସେମିରାମିସ୍, ଯାହାର ନାମ ସେମିରାମିସ୍, ସେ କଣ କଲେ ନା ବ୍ୟଭିଚାର କରିକି, ଖରାପ କାମ କରିକି ଗର୍ଭବତୀ ହେଲେ। ଯେତେବେଳେ ଲୋକମାନେ ଜାଣିଲେ ନିମ୍ରୋଦର ବାପା ତାହା ପାଖରେ ନାହିଁ, ତାର ସ୍ୱାମୀ ତା ପାଖରେ ନାହିଁ, ତଥାପି ଇଏ ଗର୍ଭବତୀ ହେଲା, ଏହାର ଅର୍ଥ ସେମାନେ ତାଙ୍କୁ ବାଛନ୍ଦ କରିବେ କିମ୍ବା ଗଣ୍ଡଗୋଳ କରିବେ କି ତାକୁ ମାରାମୁରି କରିବେ। ଏ ପ୍ରକାର ସେ ଭୟରେ ଲୋକମାନଙ୍କୁ ଭ୍ରାନ୍ତ କରିକି କହି ଲାଗିଲା। କଣ କହିଲା? ସ୍ୱର୍ଗରୁ ଜଣେ ଦେବତା ଆସିକି ମୋ ସାଙ୍ଗରେ ସମ୍ପର୍କ ରଖି ମୁଁ ଗର୍ଭବତୀ ହେଲି। ଏହିପରି ଲୋକମାନଙ୍କୁ ଗୁମରା କରିକି ବା ମିଛ କଥା କହିକି ଲୋକମାନଙ୍କ ଆଗରେ ସେ ପ୍ରଚାର କଲା। ଏହିପରି ଲୋକମାନଙ୍କୁ ଗୁମରା କରିକି କଣ କଲା ନା ମୋର ପେଟ ଭିତରେ ଗୋଟିଏ ଅଦ୍ଭୁତ ଛୁଆ, ଅଦ୍ଭୁତ ଜଣେ ପିଲା ମୋ ପେଟରେ ଅଛି, ଯିଏ ଜନ୍ମ ହେବାକୁ ଯାଉଅଛି। ଆଉ ସେ ବି ଜନ୍ମ ହେଲା, ଯାହାର ନାମ କଣ? ତାମୁସ। ଯାହାର ନାମ ତାମୁସ ବୋଲି ରଖିଲା ସେ। ଯେତେବେଳେ ଇଏ ଜନ୍ମ ହେଲା, ସେହି ସମୟରେ ଲୋକମାନଙ୍କୁ ସେମିରାମିସ୍ ଆନାଉନ୍ସ କଲେ ବା ଏଲାନ କଲେ କି ସୂର୍ଯ୍ୟ ଦେବତାଙ୍କ ଦ୍ୱାରା ଜଣେ ସନ୍ତାନ ଜନ୍ମ ହେଇଛନ୍ତି, ଯାହାର ନାମ ରଖାଗଲା ତାମୁସ। ଏଇ ସୂର୍ଯ୍ୟ ଦେବତାଙ୍କ ଦ୍ୱାରା ଜନ୍ମ ହେଇଛି ବୋଲି ଅନେକ ଲୋକମାନଙ୍କୁ ସେ ଭ୍ରାନ୍ତ କରି ଗୋଟିଏ ମିଛ କଥା କହିକି ପ୍ରଚାର କଲା। ସେହି ଦିନ ତାଙ୍କ ପାଇଁ ଗୋଟିଏ ବଡ଼ ଦିନ ହେଇଗଲା, ବହୁତ ବଡ଼ ଖୁସିର ଦିନ ହେଇଗଲା। ଆଉ ବହୁତ ଲୋକମାନେ ଏକଠା ହେଇକି ବା ଏକତ୍ର ହେଇକି କଣ କଲେ ନା ଖୁସି ମନେଇଲେ। ଲୋକମାନେ ଏକ ଆରେକଙ୍କୁ ଗିଫ୍ଟ ବା ଉପହାର ଦେବାକୁ ଲାଗିଲେ।
ଲୋକମାନଙ୍କୁ ଉପହାର ଦେଲେ, ଖୁସି ହେଲେ, ବଡ଼ ଦିନ ହେଲା ତାଙ୍କ ପାଇଁ। ଗିଫ୍ଟ ଦେଲେ, ଗିଫ୍ଟ ନେଲେ, ଏହିପରି ଲୋକମାନଙ୍କ ସହିତ ଏନ୍ଜୟ କଲେ ଆଉ ବହୁତ ଆନନ୍ଦର ସହିତ ଲୋକମାନଙ୍କ ସାଙ୍ଗରେ ମିଶିଲେ, ଆଲିଙ୍ଗନ କଲେ, ଲୋକମାନଙ୍କୁ ଖୁସି ଜଣେଇଲେ। ଆମେ ଯେମିତି ନୂତନ ବର୍ଷ ଆସୁଛି ତ ଲୋକମାନଙ୍କୁ ହାପି ନ୍ୟୁ ଇୟର ବୋଲିକି ଜଣାଉଛୁ, ହାତ ମିଶାଉଛୁ, ଖୁସି ହଉଛୁ, ଠିକ ସେହିପରି ସେହି ଦିନକୁ ଲୋକମାନେ ଏହିପରି ଲୋକମାନେ ଏକ ଆରେକଙ୍କ ସାଙ୍ଗରେ ଖୁସି ହେଲେ। ପୁଣି ମଦ ପିଇକି ନାଚିବାକୁ ଆରମ୍ଭ କଲେ। ସମସ୍ତଙ୍କ ସାଙ୍ଗରେ ସେମାନେ ବହୁତ କଣ କଲେ ନା ଖୁସିରେ ଆନନ୍ଦରେ ଲୋକମାନଙ୍କ ସାଙ୍ଗରେ ରହିଲେ ଆଉ ଏଲାନ କଲେ, ଆଜି ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଆଉ ସୂର୍ଯ୍ୟଙ୍କର ଜନ୍ମଦିନ ଆଜି ତ ଆମମାନଙ୍କ ପାଇଁ ଗୋଟିଏ ବଡ଼ ଦିନ ବୋଲି, ଖୁସିର ଦିନ ବୋଲି ଆନନ୍ଦରେ ଲୋକମାନଙ୍କ ସହିତ ଏନ୍ଜୟ କରିକି ରହିଲେ। ସେହି ଦିନ ଠାରୁ ସୂର୍ଯ୍ୟ ଦେବତାଙ୍କର ଜନ୍ମ ଆରମ୍ଭ ହେଲା। ପ୍ରିୟମାନେ, ଦୟା କରିକି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଡିସେମ୍ବର 25 ତାରିଖରେ ଯୀଶୁ ଖ୍ରୀଷ୍ଟ ଦେହଧାରୀ ହେଇ ବା ମନୁଷ୍ୟ ରୂପରେ ଏହି ଜଗତକୁ ଆସିନଥିଲେ, ବରଂ ଡିସେମ୍ବର 25 ତାରିଖରେ ତାମୁସ, ଯେ କି ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ହେଇଛି। ତ ଏବେ ଆପଣମାନେ କହିବେ, ପଚାରିବେ, କ୍ୱେଶ୍ଚିନ୍ ପଚାରିବେ, କ'ଣ ଯଦି ଏଇ ଏତେ ସବୁ ବିଷୟ ହେଉଥିଲା, ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ବୋଲି ଘୋଷଣା କରାହେଲା, ତାହେଲେ 25 ଡିସେମ୍ବର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ କିପରି ଆସିଲା? ଏତେ ସାରା ବିଶ୍ୱରେ ଲୋକମାନେ ପାଳନ କରୁଛନ୍ତି, ସେମାନଙ୍କ ପାଖକୁ, ଖ୍ରୀଷ୍ଟିଆନ ମାନଙ୍କ ପାଖକୁ କିପରି ଏଇ 25 ଡିସେମ୍ବର ଆସିଲା? ଯୀଶୁଙ୍କର ଶିଷ୍ୟମାନେ ଡିସେମ୍ବର 25କୁ ସେମାନେ ପାଳି ନଥିଲେ ବା ପାଳୁ ନଥିଲେ। ବାଇବେଲରେ କୌଣସି ଜାଗାରେ ମଧ୍ୟ ଲେଖାଯାଇ ନାହିଁ ଡିସେମ୍ବର 25 ବିଷୟରେ, କାରଣ ସେ କେବେ ଜନ୍ମ ହେଇଛନ୍ତି କାହାକୁ ଜଣା ନାହିଁ ଏବଂ ସେ କେବେ ଜନ୍ମ ହୁଅନ୍ତି ନାହିଁ ଏବଂ ସେ ଅନାଦି ଅନନ୍ତକାଳୀନ ପିତା। ତେଣୁ କୌଣସି ଜାଗାରେ ଲେଖାଯାଇ ନାହିଁ ଏବଂ ପ୍ରଥମ ଶତାବ୍ଦୀର ଲୋକମାନେ ମଧ୍ୟ ଏହି ବିଷୟକୁ ମାନୁନଥିଲେ ବା ପାଳୁନଥିଲେ। ଯଦି କରିଥାନ୍ତେ, ପାଳିଥାନ୍ତେ କିମ୍ବା ଏହି ବିଷୟ 25କୁ ମାନିଥାନ୍ତେ, ତ ବାଇବେଲରେ ନିହାତି ଭାବରେ ଲେଖାଯାଇଥାନ୍ତା। ମାଥିଉ ପୁସ୍ତକରୁ ଆରମ୍ଭ କରିକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, କୌଣସି ସ୍ଥାନରେ ଆପଣମାନେ ପାଇପାରିବେ ନାହିଁ କି ପ୍ରଥମ ଶତାବ୍ଦୀର ଲୋକମାନେ ବା ବିଶ୍ୱାସୀମାନେ କେହି ମଧ୍ୟ ଏହା ପାଳୁନଥିଲେ। ତ କିପରି ଡିସେମ୍ବର 25 ତାରିଖ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ବା ବିଶ୍ୱାସୀମାନଙ୍କ ପାଖକୁ ଆସିଲା? ଯଦି ଆପଣମାନେ କହିବେ, ଡିସେମ୍ବର 25 ତାରିଖ ଯଦି ତାମୁସର ଜନ୍ମଦିନ, ତ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ କିପରି ଆସିଲା? ତ ଏଡି 326ରେ, ଏଡି 326ରେ, ଏହି ଫଟୋକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, କନଷ୍ଟାଣ୍ଟାଇନ୍, ଯେ କି ସେହି ସମୟର ଗୋଟିଏ ସମ୍ରାଟ, ସାରା ଦୁନିଆରେ ରାଜ୍ୟ ଯିଏ କରୁଥିଲା, ସେହି ସମ୍ରାଟ ଏଡି 326ରେ ଜଣେ ନାମଧାରୀ ଖ୍ରୀଷ୍ଟିଆନ ହେଇଗଲା। ଆଜ୍ଞା ହଁ, ନାମଧାରୀ ଖ୍ରୀଷ୍ଟିଆନ ହେଇଗଲା। ସେ ଖ୍ରୀଷ୍ଟିଆନ ହେବାର କାରଣ କ'ଣ ଥିଲା ନା, ସେ ଯେତେବେଳେ ଦେଖିଲା ରିସେଣ୍ଟଲି ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିଛନ୍ତି ଆଉ ସମସ୍ତ ଲୋକମାନେ, ସମସ୍ତ ବିଶ୍ୱାସୀମାନେ ଏକ ଆରେକଙ୍କ ସହିତ ଏତେ ଭଲ ପାଇବା ତାଙ୍କ ସାଙ୍ଗରେ ଥିଲା, ଏକ ଆରେକଙ୍କ ସହିତ ଏତେ ବହୁତ ଭଲ ଭାବରେ ମିଳିମିଶି ରହୁଥିଲେ, ଭଲ ପାଇବା ଏତେ ବଡ଼ ଥିଲା। ସେହି ସମୟରେ ଅନେକ ବିଶ୍ୱାସୀମାନଙ୍କୁ ଲୋକମାନେ ତାଡ଼ନା କରୁଥିଲେ, ଝଗଡ଼ା କରୁଥିଲେ, ଗଣ୍ଡଗୋଳ କରୁଥିଲେ, ମାରୁଥିଲେ, ଜାଗା ଦଉନଥିଲେ ରହିବା ପାଇଁ, ଗାଁରେ ରହିବା ପାଇଁ ଜାଗା ଦଉନଥିଲେ। ସେମାନେ ରାତିରେ ଭୟ କରିକି ଜଙ୍ଗଲ, ପାହାଡ଼, ପର୍ବତ ଏହିପରିକା ଜାଗା ଗୁଡ଼ାକରେ, ଗୁମ୍ଫା ଗୁଡ଼ାକରେ ରହୁଥିଲେ ଏବଂ ସେହି ଗୁମ୍ଫା ଗୁଡ଼ାକରେ ଆରାଧନା କରିକି ରହୁଥିଲେ। କିଏ ନା ବିଶ୍ୱାସୀ ଲୋକମାନେ। ସେହିପରି ଲୋକମାନେ ତାଡ଼ନା ଦଉଥିଲେ। ଏହା ସତ୍ତ୍ୱେ ମଧ୍ୟ ବିଶ୍ୱାସୀମାନେ କ'ଣ କରୁଥିଲେ ନା, ଏତେ ପ୍ରେମରେ, ଏତେ ଭଲ ପାଇବା ଏକ ଆରେକଙ୍କ ପ୍ରତି ଥିଲା, ଏମିତି ବି ଲୋକମାନେ ଏକ ଆରେକଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଏହିପରି ତାଙ୍କ ଭିତରେ ପ୍ରେମ ଥିଲା। ଆହୁରି ଦେଖିଲେ ନା, ଏକ ଆରେକଙ୍କ ସହିତ ଏତେ ତ ଭଲ ପାଇବାରେ ରହୁଛନ୍ତି, ପୁଣି ନିଜ ନିଜର ସମ୍ପତ୍ତି ଗୁଡାକ ବିକ୍ରୟ କରି ଯାହା କିଛି ପାଉଥିଲେ ସବୁ କିଛି ପ୍ରଭୁଙ୍କର ଦାସମାନଙ୍କ ପାଦ ତଳେ ଆଣିକି ରଖୁଥିଲେ। ଏହି ସମସ୍ତ ବିଷୟ ଯେତେବେଳେ ସେ ଦେଖିଲେ ଆଉ ସେ ପୁରା ସେମାନଙ୍କ ପ୍ରତି ଆଟ୍ରାକ୍ସନ ହେଇକି ଭାବିଲେ କି ଏହିପରି ଯଦି ପ୍ରେମ ମୋର ସିପାହୀ ବା ମୋର ସୈନ୍ୟମାନଙ୍କ ଭିତରେ ରହିବ ତ କେତେ ଭଲ ହେବ। ଏହିପରି ସେମାନଙ୍କୁ ଜିତିବା ପାଇଁ ପ୍ଲାନ୍ କରିକି ଜଣେ ନାମଧାରୀ ଖ୍ରୀଷ୍ଟିଆନ ହେଇଗଲେ ଏହି କନଷ୍ଟାଣ୍ଟାଇନ୍ ସମ୍ରାଟ ଏଡି 326ରେ। ଆଜ୍ଞା ହଁ, ନାମଧାରୀ ଖ୍ରୀଷ୍ଟିଆନ ହେଇଗଲେ। ଯେତେବେଳେ ଏହି ସମ୍ରାଟ ନାମଧାରୀ ଖ୍ରୀଷ୍ଟିଆନ ହେଲେ, ଅନେକ ଲୋକମାନଙ୍କୁ ସେ ଫେରେଇକି ନିଜ ଗାଁକୁ ନେଇକି ଆସିଲେ। ନିଜ ଗାଁକୁ, ଏହାର ଅର୍ଥ ସେହି ସମୟରେ ଅନେକ ତାଡ଼ନା ହଉଥିଲେ, ଲୋକମାନେ ଜାଗା ପାଉନଥିଲେ ନିଜ ନିଜ ଗାଁରେ ବା ଏରିଆରେ ରହିକି ଆରାଧନା କରିବା ପାଇଁ। ଜଙ୍ଗଲ, ପାହାଡ଼, ପର୍ବତରେ ସବୁ ରହିକି ଆରାଧନା କରୁଥିଲେ। ଯେତେବେଳେ ଏହି ସମ୍ରାଟ ଲୋକମାନଙ୍କୁ ନିଜ ଗାଁକୁ ନେଇକି ଆସିଲେ, ସେତେବେଳେ ସମସ୍ତଙ୍କୁ ଆନାଉନ୍ସ କଲେ, ଆଜିଠାରୁ କେହି ମଧ୍ୟ ସେମାନଙ୍କୁ ତାଡ଼ନା କରିବେ ନାହିଁ କି ପିଟାମରା କରିବ ନାହିଁ। ଏହିପରି ଗୋଟିଏ ଆନାଉନ୍ସ କଲା ପରେ ଆଉ କେହି କାହାକୁ ମାରିଲେ ନାହିଁ କିମ୍ବା ତାଡ଼ନା କଲେ ନାହିଁ। ସେହି ସମୟରେ ଏହି ସମ୍ରାଟ କ'ଣ କଲେ ନା, ଅନେକ ବିଶ୍ୱାସୀମାନଙ୍କ ମଧ୍ୟରୁ କେତେକଙ୍କୁ କ'ଣ କଲେ ନା, କିଛି ଧନ ଦୌଲତ ଦେଇକି ବା ଧନ ସମ୍ପତ୍ତି ଦେଇକି, ଟଙ୍କା ପଇସା ଦେଇକି ନିଜର ଆୟତରେ ରଖିଲେ। ପୁଣି କେତେକଙ୍କୁ ଏହିପରି କ'ଣ କଲେ ନା, ସେହି ସମୟରେ ଯେତେବେଳେ ତାଡ଼ନା ହଉଥିଲା ବିଶ୍ୱାସୀମାନଙ୍କ ପାଇଁ, ଚର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ଜାଗା ନଥିଲା ଏବଂ ଚର୍ଚ୍ଚ ଘର ଗୁଡାକ ମଧ୍ୟ ନଥିଲା ଆରାଧନା କରିବା ପାଇଁ। ତ ଏହି ସମ୍ରାଟ କ'ଣ କଲେ, ବାବିଲନ ଧର୍ମର ଯେଉଁ ସେମିରାମିସ୍ ଏବଂ ତାମୁସ ଏମାନଙ୍କର ଯାହାକି ମନ୍ଦିର ଗୁଡାକ ଥିଲା, ସେହି ମନ୍ଦିର ଗୁଡାକ ବିଶ୍ୱାସୀମାନଙ୍କୁ ଦେଲେ ଏବଂ କହିଲେ କି ତମେ ଏହି ଜାଗାରେ ଆରାଧନା କରିପାରିବ ଏବଂ ଉପାସନା ମଧ୍ୟ କରିପାରିବ ବୋଲିକି ଏଇ ମନ୍ଦିର ଗୁଡାକ ଦେଲେ। ତ ସେହି ଦିନ ଠାରୁ ଲୋକମାନେ ଆଉ ଗୁମ୍ଫାରେ, ପର୍ବତ ପାହାଡ଼ରେ ଉପାସନା ଆରାଧନା ନ କରିକି ଏହି ମନ୍ଦିର ଗୁଡାକରେ ଆରାଧନା କରିବାକୁ ଲାଗିଲେ। କିଏ ନା ବିଶ୍ୱାସୀମାନେ। ଯଦି ଏବେ ଆପଣମାନେ ଯାଇକି ଦେଖିବେ, ବଡ଼ ବଡ଼ ସଂସ୍ଥା ଗୁଡାକ, ବଡ଼ ବଡ଼ ଚର୍ଚ୍ଚ ଘର ଗୁଡାକ ଯଦି ଆପଣମାନେ ଦେଖିବେ, ବଡ଼ ବଡ଼ ସଂସ୍ଥାର ଲୋକମାନେ କି ପ୍ରକାର ଗୃହ ଗୁଡାକ ବନାଉଛନ୍ତି ବା ଚର୍ଚ୍ଚ ଘର ଗୁଡାକ ବନାଉଛନ୍ତି, ତାଙ୍କର ସବୁବେଳେ ତିଆରି କରିବେ ଗିର୍ଜା ଘର କିପରି ପୂର୍ବ ଏବଂ ପଶ୍ଚିମ କରିକି ସେମାନେ ଗିର୍ଜା ଘର ଗୁଡାକ କରିବେ। ତେଣୁ ସେମାନେ ମାସର ସମୟରେ କିମ୍ବା ଆରାଧନାର ସମୟରେ ଏକଦମ ପୁରା ପୂର୍ବ ଆଡ଼କୁ ମୁହଁ କରିକି ଆରାଧନା କରିବେ। ବିଶ୍ୱାସୀମାନଙ୍କୁ ପଛପଟକୁ କରିକି ପୂର୍ବ ଆଡ଼କୁ ମୁହଁ କରିକି ସେମାନେ ଆରାଧନା କରିବେ। ଏବଂ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ବଡ଼ ବଡ଼ ଲିଡର୍ସ ମାନେ, ବଡ଼ ବଡ଼ ପାଷ୍ଟର୍ସ ମାନେ ଅଛନ୍ତି ବୋଲି କହୁଛନ୍ତି ଏବଂ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ କି ଲିଡର୍ସ ମାନେ ଅଛନ୍ତି, ପ୍ରଚାର କରୁଛନ୍ତି, ସେହି ଲୋକମାନେ ସେହି ଆରାଧନା ସମୟରେ ପୁରା ପୂର୍ବ ଆଡ଼କୁ ମୁହଁ କରିକି ସେମାନେ ଆରାଧନା କରିବେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହୁଛି? ଯେଉଁ ସ୍ଥାନରେ ଦୁଇରୁ ତିନି ମୋ ନାମରେ ଉପସ୍ଥିତ, ସେହି ସ୍ଥାନରେ ମୁଁ ବିଦ୍ୟମାନ ଅଟେ ବୋଲିକି କହୁଛନ୍ତି ପରମେଶ୍ୱରଙ୍କର ବାକ୍ୟ ଆଉ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି। କିନ୍ତୁ ଏହି ଲୋକମାନେ ଆରାଧନା କରିବା ସମୟରେ ପୁରାପୁରି ପୂର୍ବ ଆଡ଼କୁ ମୁହଁ କରିକି ଆରାଧନା କରିବେ। କାହିଁକି ଏହିପରି ସେଇ ବଡ଼ ବଡ଼ ଗିର୍ଜା ଘରେ ପୋପ୍ ବା ବିଶପ ମାନେ କାହିଁକି ପୁରା ପୂର୍ବ ଆଡ଼କୁ ମୁହଁ କରିକି ସେ ଆରାଧନା କରୁଛନ୍ତି? କାରଣ ସେହି ଲୋକମାନେ ବା ସେମାନେ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାର ସେହି ପୂଜାକୁ ଜାରି ରଖିଛନ୍ତି। ତ ଏହିପରି ଏଡି 326 ପରଠାରୁ ଧୀରେ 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 ତାମୁସର ଜନ୍ମଦିନ ଡିସେମ୍ବର 25 ତାରିଖ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟକୁ ଆସିଗଲା। ପୁଣି ଧୀରେ ଧୀରେ ଯୀଶୁଙ୍କର ଜନ୍ମଦିନ ବା ବଡ଼ ଦିନ ବୋଲିକି ପାଳିବା ଆରମ୍ଭ କଲେ। ମନେ ରଖନ୍ତୁ, ଏହା ଗୋଟିଏ ଶୈତାନର ବଡ଼ ଚାଲ ଅଟେ। ଯଦି ଆମେମାନେ ଡିସେମ୍ବର 25 ତାରିଖ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବୋଲି ପାଳୁଛୁ, ତାହେଲେ ଆମେମାନେ କ'ଣ କରୁଛୁ? ବହୁତ ବଡ଼ ଗୋଟିଏ ପାପ କରୁଛୁ। ସେହି ଦିନ ମାନଙ୍କରେ ତାମୁସର ଜନ୍ମଦିନକୁ ବଡ଼ ଦିନ ବୋଲିକି ସେମାନେ ପାଳୁଥିଲେ। ଆଉ ସେହି ଦିନ ମାନଙ୍କରେ ସେମାନେ ଉପହାର ଦେବାକୁ ଲାଗୁଥିଲେ, ପୁଣି ମଦ ପିଇକି ଡାନ୍ସ ମଧ୍ୟ କରୁଥିଲେ, ବହୁତ ବଡ଼ ବଡ଼ ପ୍ରୋଗ୍ରାମ ଗୁଡାକ କରୁଥିଲେ। ସେହି ପ୍ରୋଗ୍ରାମକୁ, ସେହି ବଡ଼ ଦିନକୁ, ସେହି ପାଳନକୁ ଧୀରେ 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 ଏମାନେ କ'ଣ କଲେ ନା, ମସି ବା ଯୀଶୁଖ୍ରୀଷ୍ଟଙ୍କ ମଣ୍ଡଳୀକୁ ନେଇକି ଆସିଲେ। ଏହିପରି ପାଳନ କରି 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 ଯେତେବେଳେ ମଣ୍ଡଳୀକୁ ଆସିଲା, ସୂର୍ଯ୍ୟର ଦେବତା ବଦଳେ ଯୀଶୁଙ୍କର ଜନ୍ମଦିନ ବୋଲିକି ପାଳନ କରିବାକୁ ଆରମ୍ଭ କଲେ ସେହି ଆଗକାଳର ବିଶ୍ୱାସୀମାନେ ଆଉ କନଷ୍ଟାଣ୍ଟାଇନ୍। ତ ଏହିପରିକା କରିବା ଷଡ଼ଯନ୍ତ୍ର ପଛରେ କିଏ ଅଛି ନା, ଏହା ଗୋଟିଏ ଶୈତାନର ବଡ଼ ଚାଲାକି ଅଟେ। ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ପ୍ରତ୍ୟେକ ଜଣ ଯଦି ଆମେମାନେ ସେହି ଡିସେମ୍ବର 25କୁ ପାଳୁଛୁ, ତ ଆମେମାନେ ଲୋକମାନଙ୍କୁ ସାକ୍ଷ୍ୟ ଦଉଛୁ ଏବଂ ଜଣାଉଛୁ ଯେ ଆପଣମାନଙ୍କର ମଧ୍ୟ ଭଗବାନର ଜନ୍ମଦିନ ଅଛି, ଆମମାନଙ୍କର ଯୀଶୁଙ୍କର ମଧ୍ୟ ଜନ୍ମଦିନ ଅଛି, ତାଙ୍କର ଦେବୀ ଦେବତା ମାନଙ୍କର ମଧ୍ୟ ଜନ୍ମଦିନ ଅଛି, ଆମମାନଙ୍କର ଯୀଶୁଙ୍କର ମଧ୍ୟ ଜନ୍ମଦିନ ଅଛି ବୋଲି ଆମେମାନେ ଏହିପରି ପ୍ରଚାର କରୁଅଛୁ ସେହି ଦିନ ପାଳିବା ଦ୍ୱାରା। ଯଦି ଆମେମାନେ ଏହିପରିକା ପାଳୁଛୁ, ତାହେଲେ ବହୁତ ବଡ଼ ପାପ କରୁଛୁ। ମନେ ରଖନ୍ତୁ, କେମିତି ପାପ କରୁଛୁ? ଅନାଦି ଅନନ୍ତ କାଳୀନ ପିତାଙ୍କୁ, ସୃଷ୍ଟିକର୍ତ୍ତା ପିତାଙ୍କୁ, ସର୍ବଶକ୍ତିମାନ ପିତାଙ୍କୁ, ଆଦି ଓ ଅନ୍ତ ପିତାଙ୍କୁ କଣ କରୁଛୁ ନା, ଲୋକମାନଙ୍କୁ ଖୁସି କରିବା ପାଇଁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ସାଧାରଣ ଲୋକମାନଙ୍କ ସମାନରେ ମିଶେଇ ଦଉଛୁ।
ଭୟଙ୍କର ପାପ ରହିଛି। ଯେଉଁମାନେ ଡିସେମ୍ବର 25କୁ ପାଳନ କରୁଛନ୍ତି, ଭୟଙ୍କର ଦଣ୍ଡ ପାଇବେ। କାରଣ ଏହି ଡିସେମ୍ବର 25 ଖ୍ରୀଷ୍ଟିଆନ ଲୋକମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଏବଂ ଯୀଶୁଖ୍ରୀଷ୍ଟଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ କିମ୍ବା ବାଇବେଲରେ କୌଣସି ଜାଗାରେ ପାଳିବା ପାଇଁ ଲେଖାଯାଇ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ କିମ୍ବା ପ୍ରଥମ ଶତାବ୍ଦୀର ଲୋକମାନେ ମଧ୍ୟ କେହି ପାଳି ନଥିଲେ। ଏବେ ଯେଉଁ ଲୋକମାନେ ପାଳୁଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ, ଯାହାର କର୍ଣ୍ଣ ଅଛି ସେ ଶୁଣନ୍ତୁ। ଗୋଟିଏ ଦିନ ଆସୁଛି, ଦନ୍ତର କିଡ଼ିମିଡ଼ି ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳିବା ହେଉଛି ଭୟଙ୍କର ଗୋଟିଏ ପାପ, ଦଣ୍ଡ ରହିଛି। ଏ ଆଦି ଓ ଅନ୍ତ ପରମେଶ୍ୱର, ତାଙ୍କରି କୌଣସି ଜନ୍ମଦିନ ନାହିଁ। ଆପଣମାନେ ସେହି ଦିନକୁ ପାଳିକି ଲୋକମାନଙ୍କୁ ଏହା ଜଣାଉଛନ୍ତି କି ଆପଣମାନଙ୍କର ଦେବୀ ଦେବତାଙ୍କର ଜନ୍ମଦିନ ଅଛି, ଆମର ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଜନ୍ମଦିନ ଅଛି। ଆପଣମାନଙ୍କର ଭଗବାନଙ୍କର ଜନ୍ମଦିନ ଅଛି, ଆମମାନଙ୍କର ଯୀଶୁଙ୍କର ମଧ୍ୟ ଜନ୍ମଦିନ ଅଛି ବୋଲିକି କହୁଅଛୁ। ତେଣୁ ଏହିପରି ପାଳୁଛୁ ତ ବହୁତ ବଡ଼ ପାପ କରୁଅଛୁ। କାରଣ ଏମିତି ପାଳନ କରି ଅନାଦି ଅନନ୍ତକାଳୀନ ପରମେଶ୍ୱରଙ୍କୁ, ଯିଏ ଆଦି ଓ ଅନ୍ତ, ତାଙ୍କୁ ଆପଣମାନେ ଛୋଟ କରିକି ଛୋଟ କରିକି ମନୁଷ୍ୟମାନଙ୍କ ସମାନତାରେ ଆଣୁଛୁ। ତେଣୁ ଏହା ବଡ଼ ଭୟଙ୍କର ପାପ ଅଟେ, କାରଣ ଅନାଦି ଅନନ୍ତକାଳୀନ ପିତାଙ୍କର କୌଣସି ଜନ୍ମ ନାହିଁ। ଏହିପରିକି ଆମେମାନେ ଜନ୍ମଦିନ ପାଳନ କରିକି ଭୁଲ କରୁଛୁ। ଯଦି ଆମେ ତାଙ୍କର ଜନ୍ମଦିନ କେବେ ପାଳନ କରୁଛୁ, ତାହେଲେ ଭୟଙ୍କର ବଡ଼ ପାପ କରୁଅଛୁ, ମନେ ରଖନ୍ତୁ। କାରଣ ତାଙ୍କର ଜନ୍ମଦିନ ହିଁ ନାହିଁ। ସେ ଅନାଦି ଅନନ୍ତକାଳୀନ ପିତା, ସେ ସର୍ବଶକ୍ତିମାନ ପିତା, ତାଙ୍କର ଆରମ୍ଭ ନାହିଁ କିମ୍ବା ଶେଷ ମଧ୍ୟ ନାହିଁ। ଆପଣମାନେ ଦେଖନ୍ତୁ, ଦୁନିଆରେ ସମସ୍ତେ ବଡ଼ ଖୁସିରେ ଏହି ଦିନକୁ ପାଳୁଛନ୍ତି ବା ମନାଉଛନ୍ତି, ବହୁତ ଖୁସି ରହୁଛନ୍ତି ସେହି ଦିନ, କାରଣ ବଡ଼ ଦିନ ବୋଲିକି। ଆପଣମାନେ ଜାଣିଛନ୍ତି, 24 ତାରିଖ ଏବଂ 25 ତାରିଖ ଡିସେମ୍ବରରେ ସବୁଠାରୁ ଅଧିକ ସେହି ଦିନ ମଦ ବିକ୍ରି ହୁଏ। ସେହି ଦିନ ହିଁ ସବୁଠାରୁ ଅଧିକ ମଦ ବିକ୍ରି ହୁଏ ଏବଂ ସେହି ଦିନ ହିଁ ସବୁଠାରୁ ବ୍ୟଭିଚାର ମଧ୍ୟ ହୁଏ। ଅଧିକ ବ୍ୟଭିଚାର ସେହି ଦିନ ହୁଏ, ଡିସେମ୍ବର 24 ତାରିଖ ଏବଂ 25 ତାରିଖରେ। ଆପଣମାନେ ନ୍ୟୁଜରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ସେହି ଦିନ ହିଁ ଅନେକ ଲୋକମାନେ ଡ୍ୟାନ୍ସ କରିକି ମଦ ପିଅନ୍ତି। ସେଇଦିନ ହିଁ ଅଧିକ ଆକ୍ସିଡେଣ୍ଟ ଗୁଡ଼ାକ ମଧ୍ୟ ହୁଏ, କାରଣ ମଦ ପିଇକି ଲୋକମାନଙ୍କର କ'ଣ କଣ୍ଟ୍ରୋଲ ହଜି ଯାଇଥାଏ। ଅଧିକ ଆକ୍ସିଡେଣ୍ଟ, ଅଧିକ ମଦ ପିଇବା, ଅଧିକ ବ୍ୟଭିଚାର ବି, ଅଧିକ ରେପ୍ ଗୁଡାକ ହୁଏ, ଅଧିକ ମଦ ବିକ୍ରି କରନ୍ତି, ସବୁ କିଛି ଅଧିକ ସେହି 2 ଦିନରେ ହିଁ ହୁଏ। କାହାର ନାମରେ? ଯୀଶୁଙ୍କ ନାମରେ କରୁଛନ୍ତି। ଏହା ଶୟତାନର ଗୋଟିଏ ବଡ଼ ଷଡ଼ଯନ୍ତ୍ର। ତେଣୁ ଆଜିଠାରୁ ଆପଣମାନେ ସାକ୍ଷ୍ୟ ଦେବାକୁ ଆରମ୍ଭ କରନ୍ତୁ, ଅନେକ ଲୋକମାନଙ୍କୁ କୁହନ୍ତୁ, ଡିସେମ୍ବର 25 ଖ୍ରୀଷ୍ଟିଆନ ମାନଙ୍କର ପର୍ବ ନୁହେଁ ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ନୁହେଁ। କୌଣସି ତାଙ୍କର ଶିଷ୍ୟମାନେ ପାଳି ନାହାନ୍ତି, ପାଳୁନାହାନ୍ତି କି ବାଇବେଲରେ ମଧ୍ୟ ଲେଖାଯାଇ ନାହିଁ ଡିସେମ୍ବର 25 ତାରିଖରେ ତାଙ୍କର ଜନ୍ମଦିନ ହେଇଛି, ତମେ ପାଳ ବୋଲିକି କେଉଁ ଜାଗାରେ ମଧ୍ୟ ଲେଖାଯାଇ ନାହିଁ। ସେହି ଡିସେମ୍ବର 25 ତାମୁସ ଆଉ ସେମିରାମିସଙ୍କର ବା ବଡ଼ ଦିନ, ତାମୁସର ଜନ୍ମଦିନ, ସେହି ଦିନ ତାଙ୍କର ଆରମ୍ଭ ହେଇଛି। ତେଣୁ ଯୀଶୁ ନିଜେ କହୁଛନ୍ତି କ'ଣ? ଯୋହନ ଲିଖିତ ସୁସମାଚାର 8 ପର୍ବ 56 ପଦ ଠାରୁ 58 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ତୁମ୍ଭମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମକୁ ତ ଏଯାଏ 50 ବର୍ଷ ବୟସ ହୋଇନାହିଁ, ତୁମେ କ'ଣ ଅବ୍ରାହମକୁ ଦେଖିଅଛ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଏହାର ଅର୍ଥ ଅବ୍ରାହମ କିଏ? ପୁରାତନ ନିୟମରେ ଯଦି ଆପଣମାନେ ପଢ଼ିବେ, ଜାଣିପାରିବେ ଅବ୍ରାହମ କିଏ। ତ ସେହି ଅବ୍ରାହମ ପୁରାତନ ନିୟମରେ ଥିଲେ, ଆଉ ଅନାଦି ଅନନ୍ତକାଳୀନ ସୃଷ୍ଟିକର୍ତ୍ତା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରିକି କେବେ ଆସିଲେ? ଅବ୍ରାହମ ମଲା ପରେ ପରମେଶ୍ୱର ଦେହଧାରୀ ହେଇକି ଯୀଶୁଙ୍କର ନାଁ ପାଇକି ଏହି ଜଗତକୁ ଆସିଲେ। ତ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ନାଁ ପାଇକି ଜଗତକୁ ଆସିଲେ, ଆଉ ସେହି ସମୟରେ କହିଲେ, ଅବ୍ରାହମଙ୍କ ଜନ୍ମର ପୂର୍ବେ ମୁଁ ଥିଲି। ଏହାର ଅର୍ଥ ପରମେଶ୍ୱର ଅନାଦି ଅନନ୍ତକାଳୀନ ପରମେଶ୍ୱର ପୂର୍ବରୁ ଥିଲେ ଏବଂ ମନୁଷ୍ୟ ରୂପ ଧାରଣ କରିକି ଅବ୍ରାହମ ମରିଗଲା ପରେ, ବହୁତ ବର୍ଷ ଗଲା ପରେ ପରମେଶ୍ୱର ଦେହଧାରୀ ହେଇ ଏହି ଜଗତକୁ ଆସୁଛନ୍ତି। ଆମମାନଙ୍କର ପରମେଶ୍ୱର ଅନାଦି ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ସେ ଆଦି ଓ ଅନ୍ତ ପରମେଶ୍ୱର, ତାଙ୍କର କେବେ ଜନ୍ମଦିନ ହୁଏ ନାହିଁ। ଏହା ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଲୋକମାନେ ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25ରେ କିମ୍ବା ଯୀଶୁଙ୍କର ଜନ୍ମଦିନ ଖ୍ରୀଷ୍ଟମାସ ଦିନ ବୋଲିକି ଯେଉଁମାନେ ପାଳୁଛନ୍ତି, ଦୟାକରି ଯୀଶୁଙ୍କୁ ବଦନାମ କରନ୍ତୁ ନାହିଁ। କାରଣ ଆମ ଯୀଶୁଙ୍କର କୌଣସି ଜନ୍ମଦିନ ନାହିଁ, କାହାକୁ ଜଣା ମଧ୍ୟ ନାହିଁ। ସେ ଅନାଦି ଅନନ୍ତକାଳୀନ ପିତା ଅଟନ୍ତି। ସେ କିଏ? ପଢନ୍ତୁ, ଯିଶାଇୟ 9 ପର୍ବ 6 ପଦରେ ପଢନ୍ତୁ କଣ ଲେଖାଯାଇଛି। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଏହାର ଅର୍ଥ ଅନନ୍ତକାଳୀନ ପିତା। ଏହାର ଅର୍ଥ କଣ? ପୂର୍ବରୁ ହିଁ, ଆରମ୍ଭରୁ ହିଁ ସେ ଅଛନ୍ତି। ଦୁନିଆରେ ଯାହା କିଛି ବି ଉତ୍ପନ୍ନ ହେଇଛି, ସୃଷ୍ଟି ହେଇଛି, ଯାହା କିଛି ବି ଅଛି, ତାହାର ପୂର୍ବରୁ ହିଁ ସେ ଅଛନ୍ତି। ତାହାଙ୍କ ଠାରୁ ହିଁ ସବୁ କିଛି ଉତ୍ପନ୍ନ ହେଇଛି। ଲେଖାଯାଇଛି ଅନନ୍ତକାଳୀନ ପିତା, ଦୁନିଆର ଉତ୍ପନ୍ନ ପୂର୍ବରୁ ସେ ଅଛନ୍ତି ଏବଂ ତାହାଙ୍କ ଠାରୁ ହିଁ ସବୁ କିଛି ଉତ୍ପନ୍ନ ହେଇଛି। ଯଦି ସେହି ଅନାଦି ଅନନ୍ତକାଳୀନ ପିତାଙ୍କୁ ଡିସେମ୍ବର 25 ତାରିଖ ଦେଇକି ତାଙ୍କର ଜନ୍ମଦିନ ବୋଲିକି ଯଦି ଆମେମାନେ ପାଳୁଛୁ, ତେବେ ଶୟତାନ କଣ କରୁଛି ଜାଣିଛନ୍ତି? ସେହି ଦିନକୁ ଲୋକମାନେ ପାଳୁଥିବା ଦେଖି ଶୟତାନ ବହୁତ ଖୁସି ହୁଏ ଏବଂ ଖୁସି ମଧ୍ୟ ହେଉଛି। କାହିଁକି? ଅନାଦି ଅନନ୍ତକାଳୀନ ପରମେଶ୍ୱରଙ୍କୁ ମଧ୍ୟ ଶ୍ରୀ ବୁଦ୍ଧ, ଶ୍ରୀ ଗୁରୁ, ଶ୍ରୀ ଭକ୍ତ ଏଇମାନଙ୍କ ସାଙ୍ଗରେ ଶ୍ରୀ ଭଗବାନ, ଶ୍ରୀ ଦେବଦେବତା ଯେ କେତେ କଣ ଅଛନ୍ତି ଦୁନିଆରେ, ସେ ପ୍ରତ୍ୟେକଙ୍କ ସମାନରେ ନେଇକି ଆସିଲେ ବୋଲିକି ଶୈତାନ କଣ କରୁଛି ନା ବହୁତ ଖୁସି ହେଉଛି। ଶ୍ରୀ ବୁଦ୍ଧଙ୍କର ଜନ୍ମଦିନ ଅଛି ତ ଲୋକମାନେ ଶ୍ରୀ ବୁଦ୍ଧଙ୍କର ଜନ୍ମଦିନ ଆନନ୍ଦରେ ପାଳନ କରୁଛନ୍ତି। ଠିକ ସେହିପରି ଯୀଶୁଙ୍କର ମଧ୍ୟ ଜନ୍ମଦିନ ଅଛି ଏବଂ ସେଇମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରୁଛନ୍ତି ବୋଲିକି ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଦେବୀ ଦେବତା, ଭଗବାନ ଏ ସମସ୍ତଙ୍କ ମଧ୍ୟରେ ଜଣେ କରିଦେଲେ ବୋଲିକି ବହୁତ ଶୈତାନ ଖୁସି ହେଉଛି। ମୋର ପ୍ରିୟମାନେ, ଦୁନିଆ ସାମ୍ନାରେ ବହୁତ ଭଲ କାମ କଲେ ଆପଣମାନେ। ଦୁନିଆ ଲୋକମାନଙ୍କୁ ଭୋଟ ଦେଇକି ଖୁସି କରିବାର ଏକ ମୌକା ଥିଲା, ଲୋକମାନଙ୍କୁ ଖୁସି କରିଦେଲେ। ଦୁନିଆର ସବୁ ଜାଗାରେ, ସବୁ କ୍ଷେତ୍ରରେ, ସବୁ ବିଷୟରେ ଆପଣମାନେ କାର୍ଯ୍ୟ କଲେ, ଭଲ କଲେ, ମନ୍ଦ କଲେ, ସବୁ କିଛି କଲେ। ଗୋଟିଏ ମୌକା ଥିଲା, କିନ୍ତୁ ତା ସହିତ ପରମେଶ୍ୱରଙ୍କ ସାମ୍ନାରେ ଆପଣମାନଙ୍କର ପାପ ପୁରା ଗମ୍ଭୀର ଭାବରେ ସିନ୍ଦୁର ବର୍ଣ୍ଣ ପରି ରେଡ୍ କଲର ହେଇଗଲା। ମନେ ରଖନ୍ତୁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ 25 ଡିସେମ୍ବରରେ ବୋଲି ପାଳୁଛନ୍ତି। ଆମେମାନେ ନିଜେ ଏତେ ପାପରେ ପତିତ ହେଇକି ଅଛୁ, ମଦରେ, ବିଡ଼ିରେ, ସିଗାରେଟ, ବ୍ୟଭିଚାର, ଚୋରି, ଲାଞ୍ଚ ନେବା, ଠକିବା, ମିଛ କଥା କହିବା, ଏହିପରି ଅନେକ ପାପରେ ପତିତ ହେଇଛୁ। ଏହା ବ୍ୟତୀତ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଉପରୁ ଟାଣି ଆଣିକି କାଦୁଅ ପଙ୍କରେ ପକେଇଦେଲେ। ମନେ ରଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ, ଅନାଦି ଅନନ୍ତକାଳୀନ ପରମେଶ୍ୱରଙ୍କୁ ଶ୍ରୀ ବୁଦ୍ଧ, ଦେବୀ ଦେବତା, ଭଗବାନ ଏଇମାନଙ୍କ ସମାନତାରେ ଟାଣିକି ଆଣିଲେ। କାହାକୁ? ସର୍ବଶକ୍ତିମାନ ପରମେଶ୍ୱରଙ୍କୁ। ଏହାଠାରୁ ବଡ଼ ପାପ ଆଉ କଣ ଅଟେ? ତେଣୁ ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କର ଅଶେଷ ଅଶେଷ ଦୟାରେ କହୁଅଛି, ଏହି ପାପ କେହି ନ କରନ୍ତୁ। ଯଦି ଆପଣମାନେ ପାପ କରୁଛନ୍ତି, ବହୁତ ବଡ଼ ଦଣ୍ଡ ପାଇବେ। ମନେ ରଖନ୍ତୁ, କି ଦଣ୍ଡ? କାହିଁକି ଦଣ୍ଡ? କାରଣ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ, ଅନାଦି ଅନନ୍ତକାଳୀନ ପରମେଶ୍ୱରଙ୍କୁ ଜଗତରେ ଥିବା ମନୁଷ୍ୟମାନଙ୍କ ସହିତ, ଜଗତରେ ଥିବା ଦେବୀ ଦେବତା ମାନଙ୍କ ସହିତ, ଜଗତରେ ଥିବା ଭଗବାନଙ୍କ ସହିତ, ଜଗତରେ ଥିବା ବାବା ଗୁରୁ ଏଇ ଲୋକମାନଙ୍କ ସାଙ୍ଗରେ ସମାନରେ ଟାଣିକି ଆଣୁଛନ୍ତି। ମନେ ରଖନ୍ତୁ, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ସେ ଅନାଦି ଅନନ୍ତକାଳୀନ ପିତା। ସେ ମନୁଷ୍ୟର ରୂପ ଧାରଣ କରି ଏହି ଜଗତକୁ ଆସିଲେ। କାହିଁକି? ଆମ ପାପରୁ ମୁକ୍ତି ଦେବା ପାଇଁ ମନୁଷ୍ୟର ରୂପ ଧାରଣ କରିକି ଆସିଲେ। କିନ୍ତୁ ତାହା ତାଙ୍କରି ଆରମ୍ଭ ନୁହେଁ। ମନୁଷ୍ୟ ରୂପ କେବଳ ଧାରଣ କରିକି ସେହି ଦିନ ଆସିଲେ ଜଗତକୁ। ତେବେ ସିଏ କିଏ? ପଢନ୍ତୁ ଯିଶାଇୟ 7 ପର୍ବ 14 ପଦରେ କଣ ଲେଖାଯାଇଛି। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ ରଖିବ। ତାଙ୍କରି ନାମ ଇମାନୁଏଲ ରଖିବ। ଏହାର ଅର୍ଥ କଣ? ମାଥିଉ 1 ପର୍ବ 23 ପଦରେ ପଢନ୍ତୁ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହାର ଅର୍ଥ ପରମ ଈଶ୍ୱର, ପରମେଶ୍ୱର। ପରମେଶ୍ୱରଙ୍କର ଅର୍ଥ କଣ? ଈଶ୍ୱର ମାନଙ୍କର ଉପରେ ଯିଏ ଅଛନ୍ତି, ସେ ହଉଛନ୍ତି ପରମେଶ୍ୱର। ତେଣୁ ଗୀତ ସଂହିତାରେ 136ର 2ରେ ଲେଖାଯାଇଛି, ଯୋ ଈଶ୍ୱରଙ୍କା ପରମେଶ୍ୱର ହେ। ତ ତାଙ୍କର କୌଣସି ଜନ୍ମ ନାହିଁ, କୌଣସି ଆରମ୍ଭ ନାହିଁ। ସେ ଆଦି ଓ ଅନ୍ତ ପରମେଶ୍ୱର। ତାଙ୍କର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏକ ଅବତାର ନୁହେଁ, ଏକ ଗୁରୁ ନୁହେଁ, ଏକ ବାବା ନୁହେଁ, ଏକ ଭଗବାନ ନୁହେଁ, ଏକ ଭବିଷ୍ୟତ ବକ୍ତା ନୁହେଁ, ବରଂ ଆମ୍ଭମାନଙ୍କ ସହିତ ପରମେଶ୍ୱର ଲେଖାଗଲା। ପରମେଶ୍ୱର ଆମ୍ଭମାନଙ୍କ ସହିତ ଆସିବାର ଆବଶ୍ୟକ କାହିଁକି ପଡ଼ିଲା? ଏବେ ଆମମାନଙ୍କ ପାଇଁ ବଡ଼ ଦିନ ଅଟେ। ସେହି ଦିନ ବଡ଼ ଦିନ ଅଟେ ଯେଉଁ ଦିନ ଆମ୍ଭେମାନେ ଯୀଶୁଙ୍କୁ ଆମ ହୃଦୟରେ ଜାଗା ଦେଲୁ। ଯେଉଁ ଦିନ ଆପଣମାନେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ହୃଦୟରେ ଜାଗା ଦଉଛନ୍ତି, ଆଉ ଯେଉଁଦିନ ଦେଇଛନ୍ତି, ଆଉ ଯେଉଁଦିନ ଦେବେ, ସେହି ଦିନ ହିଁ ଆପଣମାନଙ୍କର ବଡ଼ ଦିନ। ଯୀଶୁ ଖ୍ରୀଷ୍ଟଙ୍କୁ ଜାଗା କେମିତି ମିଳିବ? ଆପଣଙ୍କ ହୃଦୟରେ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ଜାଗା ମିଳିବ? ପଢନ୍ତୁ ପ୍ରଥମ ପିତର 1 ପର୍ବ 23 ପଦ। ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଯେଉଁଦିନ ଆମ୍ଭେମାନେ ପରମେଶ୍ୱରଙ୍କ ଗୃହରେ ଜନ୍ମ ନେଲୁ ବା ଜନ୍ମ ହେଲୁ, ସେହି ଦିନ ଆମମାନଙ୍କ ପାଇଁ ବଡ଼ ଦିନ ଅଟେ। ପରମେଶ୍ୱରଙ୍କ ଘରେ କେମିତି ଜନ୍ମ ହୁଅନ୍ତି? ଯେବେ ପରମେଶ୍ୱରଙ୍କର ବାକ୍ୟର ବୀଜ ବା ମଞ୍ଜି ଆପଣଙ୍କ ଭିତରକୁ ଆସିଲା, ସେହି ଦିନ ଆପଣଙ୍କ ଭିତରେ ଏକ ଆତ୍ମିକ ମନୁଷ୍ୟ ବା ନୂତନ ମନୁଷ୍ୟ ଉତ୍ପନ୍ନ ହେଲା। ସେହି ଦିନ ଆପଣଙ୍କ ପାଇଁ ବଡ଼ ଦିନ। ବିବାହ ଦିନ ବଡ଼ ଦିନ ରହିଛି, ଜନ୍ମଦିନ ବଡ଼ ଦିନ ରହିଛି, ସେହି ସବୁର ଶେଷ ହେଇଯିବ ଆଜ୍ଞା। ସ୍ୱାମୀ ସ୍ତ୍ରୀ ମରିଗଲେ ସମ୍ପର୍କ ଶେଷ। ଆପଣମାନେ ଏହି ସଂସାରରେ ଜନ୍ମ ହୋଇଛନ୍ତି, ମରଣ ସହିତ ସବୁ ଶେଷ ହେଇଯିବେ। କିନ୍ତୁ ପରମେଶ୍ୱରଙ୍କ ଘରେ ଜନ୍ମ ହେବାର ମୌକା ମିଳିଛି ତ ଅନନ୍ତ ଜୀବନ ମିଳିବ ଏବଂ ଅନନ୍ତ ଜୀବନ ମିଳିଯାଉଛି ଆପଣଙ୍କୁ। ତାହା କାହିଁକି ଆପଣଙ୍କ ପାଇଁ ବଡ଼ ଦିନ ଅଟେ? ଏହି ବାକ୍ୟର ମଞ୍ଜି କେମିତି ଆସିଲା ଓ ତାହା କଣ? ଯୋହନ 1 ପର୍ବ 1 ପଦ ଏବଂ 2 ପଦ ପଢନ୍ତୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଏହି ବାକ୍ୟର ମଞ୍ଜି ଆପଣଙ୍କ ଭିତରକୁ ଏବଂ ମୋ ଭିତରକୁ ଆସିଲା। ଏବଂ ଏଫିସୀ 2 ପଦର 19 ପଦ ପଢନ୍ତୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ଯେତେବେଳେ ସାରା ଦୁନିଆରେ ଖ୍ରୀଷ୍ଟମାସ ଏବଂ ଡିସେମ୍ବର 25କୁ ବଡ଼ ଦିନ ବୋଲି ପାଳନ କରୁଛି, ଏହି ସମୟରେ କିମ୍ବା ସେହି ସମୟରେ ଆପଣଙ୍କର ଜୀବନରେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟର ମଞ୍ଜି ବା ବୀଜ ଯଦି ଆସିଯାଉଛି, ତାହା ହେଲେ ସେହି ଦିନ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦିନ ହେଇଯାଉଛି।
କେମିତି ତାହା ବଡ ଦିନ ହେଇଯାଉଛି? କାରଣ ଆପଣଙ୍କୁ ସେହି ଦିନ ଅନନ୍ତ ଜୀବନ ମିଳିଗଲା। ଯୋହନ ଲିଖିତ ସୁସମାଚାର 11 ପର୍ବ 25 ପଦରେ ଲେଖାଯାଇଛି, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ମୋର ପ୍ରିୟମାନେ, ଆପଣଙ୍କର ଶରୀରର ଜନ୍ମ ମୃତ୍ୟୁ ସହିତ ସେ ଶରୀର ସମାପ୍ତ ହେଇଯାଉଛି। ଯଦି ବାକ୍ୟର ଜନ୍ମ ଆପଣଙ୍କ ହୃଦୟରେ ଅଛି, ତ ଆପଣମାନେ ଅନନ୍ତ ଜୀବନ ପାଇବେ। ମୋର ପ୍ରିୟମାନେ, ଏହି ସତ୍ୟ ବାକ୍ୟକୁ ଯଦି ଆପଣମାନଙ୍କୁ ପ୍ରଚାର ନ କରିବି କିମ୍ବା ଏହି ସତ୍ୟ ବାକ୍ୟକୁ ଆପଣମାନଙ୍କୁ ନ ଦେଇ ଯଦି ନିଜ ଇଚ୍ଛାରେ ନା ଖୁସିର ଦିନ, ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି, ସାରା ଦୁନିଆରେ ପାଳୁଛନ୍ତି, ଆମେ ବି ପାଳିବା ବୋଲି ଯଦି ପ୍ରଚାର କରିବି, ଆପଣମାନେ କହିବେ, "ହଁ, ଭଲ କଥା।" ଯଦି ଏତେବେଳେ ଆପଣମାନେ ମତେ ରାଗୁଥିବେ ମଧ୍ୟ, ଏତେବେଳେ ଆପଣମାନେ ମଧ୍ୟ ଭାବୁଥିବେ, ଏ କଣ ସେ ପ୍ରଚାର କରୁଛି, ସାରା ଦୁନିଆରେ ଲୋକମାନେ ପାଳୁଛନ୍ତି, ଆଉ ସେମାନେ କଣ ନର୍କକୁ ଯିବେ କି? ଏହି ଜଣେ ମଣିଷ ସ୍ୱର୍ଗକୁ ଯିବ କି ବୋଲିକି ଆପଣମାନେ ଭାବୁଥିବେ। ଆଜ୍ଞା, ସେହି ଦିନ ମନେ ପଡିବ ଯେଉଁଦିନ ଶ୍ୱେତ ସିଂହାସନ, ପରମେଶ୍ୱରଙ୍କର ନ୍ୟାୟର ସିଂହାସନ ସାମ୍ନାରେ, ବିଚାରର ସିଂହାସନ ସାମ୍ନାରେ ଠିଆ ହେବେ। ସେତେବେଳେ ମନେ ପକେଇବେ, ହଁ ହଁ, ସେହି ଦିନ ସେଇ ଭାଇଙ୍କର ପ୍ରଚାର ଶୁଣୁଥିଲି, ସେ ଠିକ ପ୍ରଚାର କରୁଥିଲେ। ତେଣୁ ମୋର ପ୍ରିୟମାନେ, ମୋ ଭାଇ ଭଉଣୀ, ବାପା ମା ମାନେ, ସତ୍ୟ ବିଷୟକୁ ଶୁଣିବାକୁ ଟିକେ ସମସ୍ତଙ୍କୁ କଷ୍ଟ ଲାଗେ। ସତ୍ୟ ବିଷୟକୁ ଗ୍ରହଣ କରିବାକୁ ଟିକେ ସମସ୍ତଙ୍କୁ କଷ୍ଟ ଲାଗିବ। କିନ୍ତୁ ମନେ ରଖନ୍ତୁ, ଏହି କଥା, ଏହି ବାକ୍ୟ, ଏହି ପ୍ରଚାର ଆପଣଙ୍କୁ ଉଦ୍ଧାର ପଥକୁ ନେଇକି ଆସିବ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ମନେ ରଖନ୍ତୁ। ସେଥିରେ ଦୂତ ମେଷପାଳକ ମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଆସିଲେ ବା ମୁକ୍ତିଦାତା ଆସିଲେ। ସେହି ମୁକ୍ତିଦାତାଙ୍କୁ କାହିଁକି ଆବଶ୍ୟକ ପଡ଼ିଲା? ଏହି ତ୍ରାଣକର୍ତ୍ତାଙ୍କୁ କାହିଁକି ଆମ ନିକଟକୁ ଆସିବାକୁ ଆବଶ୍ୟକ ପଡ଼ିଲା? କାରଣ ଆମେ ସବୁ ପାପରେ ଫସି ରହିଛୁ। କଣ ସେଇ ପାପ? ଲୋଭ, ଲାଳସା, ସିନେମା, ସିରିଏଲ, ମଦ, ବିଡ଼ି, ସିଗାରେଟ, ପୁଡ଼ିଆ, ନାସ, ଗୁଣ୍ଡି, ଖଇନି, ଗୁଡ଼ାଖୁ, ମିଛ କଥା, ଚୋରି, ବ୍ୟଭିଚାର, ଝଗଡ଼ା, ଗଣ୍ଡଗୋଳ, ଈର୍ଷା, ହିଂସା, ରାଗ, ମୂର୍ତ୍ତି ପୂଜା, ଟିଭିରେ, ୟୁଟ୍ୟୁବରେ, ଫେସବୁକରେ, ଟିକଟକରେ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ, କମେଡି ଶୋ, WW, ମୋବାଇଲରେ, ଗେମ୍ସରେ, ଏଇ ସମସ୍ତ ପାପରେ ଆମେ ମାନେ ଫସିକି ରହିଛୁ। ଆମେ ସବୁ ପାପର ଗୁଲାମୀ ହେଇଯାଇଛୁ। ଏହା ପରମେଶ୍ୱର ଦେଖି ସହି ନ ପାରି ତାଙ୍କର ମହିମାକୁ ଛାଡ଼ି, ନିଜକୁ ନମ୍ର କରି, ଗରିବ ଠାରୁ ବି ଗରିବ ହେଇକି ତାଙ୍କୁ ଆସିବାକୁ ପଡ଼ିଲା। କାହିଁକି ଆସିବାକୁ ପଡ଼ିଲା? ଏବ୍ରୀ 1 ପର୍ବ 1ର ଏବଂ 2 ପଦ ପଢନ୍ତୁ। ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟରେ ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ଦେଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ, ପୃଥିବୀ ଓ ଆକାଶ ସୃଷ୍ଟି କରିବା ବାଲା ପରମେଶ୍ୱରଙ୍କୁ, ମନୁଷ୍ୟକୁ ନିର୍ମାଣ କରିବା ବାଲା ପରମେଶ୍ୱରଙ୍କୁ କାହିଁକି ମନୁଷ୍ୟ ବନିବାକୁ ପଡ଼ିଲା? ଆମମାନଙ୍କର ପାପର କାରଣରୁ। ଆମ୍ଭମାନଙ୍କର ପାପର କାରଣରୁ ତାଙ୍କୁ ମନୁଷ୍ୟ ବନିବାକୁ ପଡ଼ିଲା। ଏଠାରେ ଲେଖାଯାଇଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କ ଦ୍ୱାରା କଥା କହି କହି ଆସିଲେ। ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ଏହାର ଅର୍ଥ, ସର୍ବପ୍ରଥମେ ଦେଖିବା, ପରମେଶ୍ୱର ଲୋକମାନଙ୍କୁ ବିବେକ ଦ୍ୱାରା କଥା କହିବା ଆରମ୍ଭ କଲେ, ଯାହାକି ଇଂଲିଶରେ କନସିୟସ୍ ବୋଲି କୁହାଯାଏ। ସେହି ବିବେକ ଦ୍ୱାରା, କନସିୟସ୍ ଦ୍ୱାରା, କି ପ୍ରକାରେ ବିବେକ ଦ୍ୱାରା କଥା କହୁଛନ୍ତି? ଯେତେବେଳେ କେହି ଜଣେ ମନୁଷ୍ୟ ଚୋରି କରିବାକୁ ଯାଉଅଛି, ତ ସେ ଚୋରି କରିବା ଆରମ୍ଭ ପୂର୍ବରୁ କେମିତି ଭୟ କରୁଛି ଏବଂ କେମିତି ତାର ହାତ ଥରି ଯାଉଛି। ଯେତେବେଳେ ସେ ଲାଞ୍ଚ ନେଉଛି, ଲାଞ୍ଚ ନେବା ପୂର୍ବରୁ ଭୟ କରୁଛି। କିଛି ବି ଗୋଟିଏ ଜିନିଷ ଭୁଲ କରିବା ପୂର୍ବରୁ କେତେ ଭୟ କରୁଛନ୍ତି, ସେଇଟା ହିଁ ବିବେକ କହୁଛି ନା ଏଇ ଜିନିଷ ଭୁଲ। ବିବେକର ମାନୁନାହିଁ, ସେ ବିବେକ ଯାହା କହୁଛି ତାହା ମାନୁନାହିଁ।
ଏବେ ପଶୁମାନଙ୍କୁ ଦେଖନ୍ତୁ। ପଶୁମାନଙ୍କୁ ବିବେକ ପରମେଶ୍ୱର ଦେଇନାହାନ୍ତି, କେବଳ ମନୁଷ୍ୟମାନଙ୍କୁ, ସାରା ଜଗତର ମନୁଷ୍ୟ ଜାତିଙ୍କୁ ହିଁ ବିବେକ ଦେଇଛନ୍ତି। ତାହା କେମିତି ଗୋଟିଏ ପଶୁ, ବାଘ ବା ଭାଲୁ ଗୋଟିଏ ମନୁଷ୍ୟକୁ ମାରିଦେଲା ବା ଗୋଟିଏ ସାନ ପଶୁକୁ ମାରିଦେଲା ଏବଂ ଖାଇଦେଲା, ମନୁଷ୍ୟକୁ ମାରି ଛାରକାର କରିଦେଲା, ମାରି ଦେଇକି ତାର ରକ୍ତ ପିଇକି ମାଂସ ଗୋଟି ଗୋଟି କରି ଖାଇଲା, ତଥାପି ସେ ପଶୁ କଣ କରୁଛି ନା ସେଇ ପାଖରେ ହିଁ ଆରାମରେ ଶୋଇପଡୁଛି ଆଉ ସେଇ ପାଖରେ ହିଁ ରହିଛି। କାହିଁକି ନା ତାହାର ବିବେକ ତାକୁ ଚେତାବନୀ ଦଉନାହିଁ। ତାହା ପାଖରେ ବିବେକ ନାହିଁ। ପଶୁମାନଙ୍କ ପାଖରେ ବିବେକ ନାହିଁ। କିନ୍ତୁ ଗୋଟିଏ ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟକୁ ଯଦି ମାରି ଦଉଛି କିମ୍ବା କାହାକୁ ଯଦି ରେପ୍ କରୁଛି କିମ୍ବା କାହାକୁ ଯଦି କୌଣସି ପ୍ରକାର ଭୁଲ କାମ କରୁଛି, ଲୋକମାନେ କେହି ଯଦି ତାହାକୁ ଦେଖି ନଥିଲେ ମଧ୍ୟ ତାକୁ ବିବେକ ଚେତାବନୀ ଦଉଛି, ତୁ ଏଇ ଭୁଲ କାମ କରିଛୁ। ସେଇଥିପାଇଁ ସେଇ ସମସ୍ତ ସାକ୍ଷ୍ୟ କିମ୍ବା ସମସ୍ତ ସାକ୍ଷୀ ଗୁଡାକ, ଯେଉଁ ପ୍ରମାଣ ଗୁଡାକ ଥିଲେ ମଧ୍ୟ ସବୁ ଲୁଚାଲୁଚି କରିକି ପୋଡ଼ି ଦଉଛି। ତଥାପି ସେ ସମସ୍ତ ବିଷୟ ଛାଡ଼ିକି ଲୁଚିବାକୁ ପଳେଇ ଯାଉଛି ଅନ୍ୟ ଏକ ସହରକୁ। ଜଣକୁ ମର୍ଡର କଲେ ମଧ୍ୟ ସବୁ କିଛି ଛାଡ଼ିକି ସେ ଲୁଚିବାକୁ ପଳଉଛି, କେହି ନ ଦେଖିଲେ ମଧ୍ୟ। କାହିଁକି? କାରଣ ତାକୁ ବିବେକ କହୁଛି, ତୁ ପାପ କରିଛୁ, ତୁ ପାପ କରିଛୁ। ବିବେକ ତାକୁ ଚେତାବନୀ ଦଉଅଛି। ବିବେକ ଗୋଟେ ଏହିପରି ଜିନିଷ, ଯେମିତିକି ଟ୍ରାଫିକ ସିଗ୍ନାଲ। ଟ୍ରାଫିକ ଆପଣମାନେ ରୋଡରେ ଯାଆନ୍ତୁ, ଆପଣମାନେ ଦେଖିଥିବେ, ଦେଖୁଛନ୍ତି ମଧ୍ୟ, ଟ୍ରାଫିକ ପାଖରେ କୌଣସି ଗେଟ୍ ନଥାଏ, ସେଠାରେ କେବଳ ଲାଇଟ୍ ଗୁଡାକ ଥାଏ। ରେଡ୍ ଲାଇଟ୍ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ଷ୍ଟପ୍ ହେଇଯାଏ, ଲୋକମାନେ କେହି ଯିବା ଆସିବା କରନ୍ତି ନାହିଁ। ଗ୍ରୀନ ଲାଇଟ୍ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ଯାଆନ୍ତି। ସେହି ସମୟରେ ଯଦି ରେଡ୍ ଲାଇଟ୍ ଆସିଲା, ଆପଣମାନେ ରେଡ୍ ଲାଇଟ୍କୁ ନ ଦେଖି, ରେଡ୍ ଲାଇଟ୍କୁ ଯଦି ଆପଣମାନେ କେୟାର ନ କରିକି ଆପଣମାନେ ଯାଉଛନ୍ତି, ଯାଇପାରିବେ, କେହି ଅଟକେଇବେ ନାହିଁ। କିନ୍ତୁ ଆପଣମାନେ ଆଗକୁ ଯାଇକି ଆକ୍ସିଡେଣ୍ଟ ମଧ୍ୟ ହେଇପାରିବେ। ଏହି ପ୍ରକାରେ ଆପଣମାନଙ୍କର ଏବଂ ମୋହର ବିବେକ କେବଳ ଚେତାବନୀ ଦେଇଥାଏ। ପ୍ରଥମ ଥର ପାଇଁ ଯେତେବେଳେ ଆପଣମାନେ ମିଛ କହୁଛନ୍ତି, ସେତେବେଳେ ବିବେକ କହିବ ନା, ତୁ ମିଛ କହୁଛୁ, ପାପ କରୁଛୁ, ଭୁଲ କରୁଛୁ, ଭୁଲ କରୁଛୁ। ପ୍ରଥମ ଥର ପାଇଁ ଯେତେବେଳେ ଚୋରି କରୁଛନ୍ତି, ସେତେବେଳେ ବିବେକ କହିବ, ତୁ ଚୋରି କରିବାକୁ ଯାଉଛୁ, ଏଇଟା ଭଲ କାମ ନାହିଁ, ଭୁଲ କରୁଛୁ, ଭୁଲ କରୁଛୁ। ପ୍ରଥମ ଥର ପାଇଁ ଲାଞ୍ଚ ନେବାକୁ ଯାଉଛ, ଯେକୌଣସି ଭୁଲ କାମ କରିବାକୁ ଯାଉଛନ୍ତି, ତ ବିବେକ କହିବ, ଏଇଟା ଭୁଲ, ଏଇ କାମ କରନ୍ତୁ ନାହିଁ, ଭୁଲ, ଭୁଲ, ଭୁଲ କରି ଚେତାବନୀ ଦେବ। ତଥାପି ସେଇ ବିବେକକୁ ନ ମାନିକି ଆପଣମାନେ କଣ୍ଟିନ୍ୟୁ କରିକି ଚାଲିବେ। ହଁ, ଏମିତି ମନରେ ତ ଆସୁଛି, ଭୟ ଆସୁଛି, କାରଣ ପ୍ରଥମ ଥର କରୁଛି ନା, ଧୀରେ ଧୀରେ କରିଲା ପରେ କିଛି ହବ ନାହିଁ ବୋଲିକି ଯଦି ଆପଣମାନେ ସେହି ବିବେକର କଥାକୁ ନ ମାନି ଆଗକୁ କରି ଚାଲିବେ, ତ ଆପଣଙ୍କୁ ବିବେକ ଆଉ କେବେ ମଧ୍ୟ ଚେତାବନୀ ଦବ ନାହିଁ। ଚେତାବନୀ ଗୋଟିଏ ଏ ପ୍ରକାର ଜିନିଷ, ଯେମିତି ଗୋଟିଏ ଛୁରୀ, ଯୋଉଟା କି ଧାର, ବହୁତ ଧାର ଥିବ, କିମ୍ବା ନୂତନ ବ୍ଲେଡ ବା ଛୁରୀ ବା ପନିକି ବା ଯେକୌଣସି ଅସ୍ତ୍ର ଆପଣ ଯଦି ନୂଆରେ କିଣୁଛନ୍ତି, ସେହି ସମୟରେ ବହୁତ ଭଲ ଭାବରେ କାଟୁଛି। ସିଜର ହଉ, କଇଁଚି ହଉ, ଚାକୁ ହଉ, ଛୁରୀ ହଉ, ଯେକୌଣସି ଜିନିଷ ସେଇଟା କାଟି କାଟି, କିମ୍ବା କୁରାଢ଼ୀ ହଉ, ସେଗୁଡ଼ାକ କାଟି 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 ତାର ଧାର ଯେତେବେଳେ ମରିଯାଉଛି, ତାପରେ ସେଇଟା ଆଉ କାଟୁନାହିଁ। ଠିକ ସେହିପରି ବିବେକ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଆପଣମାନେ ସେଇଟା କରି ଚାଲିଛନ୍ତି, କରି ଚାଲିଛନ୍ତି, ମିଛ କହୁଛନ୍ତି, ଲାଞ୍ଚ ନେଉଛନ୍ତି, ଠକି ଚାଲିଛନ୍ତି, ତ ବିବେକ ଆପଣମାନଙ୍କୁ ଆହୁରି କଣ କରିବେ ନା ଚେତାବନୀ ଦବ ନାହିଁ। ତ ବିବେକ ଆପଣମାନଙ୍କୁ କଣ କରିବ ନାହିଁ? ଚେତାବନୀ କେବେ ଆଉ ଦବ ନାହିଁ। ଏହି ପ୍ରକାର ପରମେଶ୍ୱର ବିବେକ ଦ୍ୱାରା ଲୋକମାନଙ୍କୁ କଥା କହିଲେ, ଲୋକମାନେ ତଥାପି ଚିହ୍ନିଲେ ନାହିଁ, ବୁଝିଲେ ନାହିଁ। ପୁଣି ସୃଷ୍ଟି ଦ୍ୱାରା, ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା, ଅଦ୍ଭୁତ ଘଟଣା ମାନଙ୍କ ଦ୍ୱାରା, ଅଦ୍ଭୁତ ବାତ୍ୟା, ବନ୍ୟା, ସାଇକ୍ଲୋନ, ଏଇ ସମସ୍ତ ବିଷୟ ଦ୍ୱାରା ପରମେଶ୍ୱର କଥା କହିଲେ, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ମଧ୍ୟ କଥା କହିଲେ ଲୋକମାନଙ୍କୁ, ତଥାପି ସେଇମାନେ ପାପ କରିବାକୁ ଛାଡ଼ିଲେ ନାହିଁ, ପାପରେ ଲାଗିକି ରହିଲେ, ପାପରେ ମଜା ଉଠେଇଲେ। ଏହା ସବୁ ଦେଖିକି ପରମେଶ୍ୱରଙ୍କୁ ବହୁତ ଦୁଃଖ ଲାଗିଲା। ତେଣୁ ସ୍ୱର୍ଗର ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ପ୍ରେମ କରୁଥିବା ପାଇଁ ସ୍ୱର୍ଗର ମହିମାକୁ ଉତାରି, ନିଜକୁ ନମ୍ର କରି, ନିଜକୁ ଛୋଟ କରି, ଗରିବ ଠାରୁ ମଧ୍ୟ ଗରିବ ହେଇକି ପ୍ରତ୍ୟେକ ମନୁଷ୍ୟ ଯେପରି ବୁଝିପାରିବେ ସେହି ଭାଷାକୁ ଆପଣାଇ ନିଜର ସମସ୍ତ କିଛି ମହିମାକୁ ଛାଡ଼ି ମତେ ଏବଂ ଆପଣଙ୍କୁ କଥା କହିବାକୁ ପୃଥିବୀର କେନ୍ଦ୍ର ସ୍ଥଳକୁ ବାଛିଲେ। ଏବେ ଆପଣମାନେ ଇଣ୍ଟରନେଟରେ ଦେଖନ୍ତୁ କିମ୍ବା ଇତିହାସରେ ଦେଖନ୍ତୁ, ଯେକୌଣସି ଜାଗାରେ ମଧ୍ୟ ଦେଖନ୍ତୁ, ବେଥଲିହିମ ସେହି ଜାଗା ଅଟେ ଯୋଉଟା କି ଦୁନିଆର କେନ୍ଦ୍ର ସ୍ଥଳରେ ଅଛି। ସେହି ଜାଗା ସାରା ପୃଥିବୀର, ସାରା ବ୍ରହ୍ମାଣ୍ଡର ମଝିରେ ବା କେନ୍ଦ୍ରସ୍ଥଳ ବା ସେଣ୍ଟର ପ୍ଲେସରେ ସେହି ଜାଗା ଅଛି। ଓ ପରମେଶ୍ୱର ଚାହିଁଥିଲେ କେଉଁ ଜାଗା ମଧ୍ୟ ସେ ସିଲେକ୍ଟ କରିପାରିଥାନ୍ତେ। କାହିଁକି ସେ କେନ୍ଦ୍ର ସ୍ଥଳକୁ ସିଲେକ୍ଟ କଲେ? କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଲୋକମାନେ ଏକ ସମାନ ଭାବରେ ମୋ ଉପରେ ଅଧିକାର ରଖନ୍ତୁ ବୋଲିକି। ଏହା ଏହି ଦୁନିଆରେ ଘଟିଥିବା ସବୁଠାରୁ ବଡ଼ ଘଟଣା ଅଟେ। ତାହା କଣ? ସୃଷ୍ଟିକର୍ତ୍ତା ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଏହି ପୃଥିବୀକୁ ଆସିଲେ। ଏହା ତାହାଙ୍କର ଆରମ୍ଭ ନୁହେଁ। ସେ ଅନାଦି ଅନନ୍ତକାଳୀନ ପିତା ଅଟନ୍ତି। ସେ ମନୁଷ୍ୟ ରୂପ ଧାରଣ କଲେ ବୋଲି ତାହା ତାଙ୍କର ଜନ୍ମଦିନ ନୁହେଁ। ତେଣୁ ତାହାଙ୍କର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର ବୋଲିକି ଲେଖାଯାଇଛି। ଅନାଦି ଅନନ୍ତକାଳୀନ ପିତା ଅଟନ୍ତି ସେ। ସେ ସମସ୍ତଙ୍କର ପିତା, ସାରା ବିଶ୍ୱର ପିତା, ସାରା ପୃଥିବୀର ପିତା, ମୋର ପିତା, ଆପଣମାନଙ୍କର ସମସ୍ତଙ୍କର ପିତା। ଏବଂ ତାହାଙ୍କର ନାମ ସର୍ବଶକ୍ତିମାନ ପରମେଶ୍ୱର, ଏକମାତ୍ର ପରମେଶ୍ୱର, ଈଶ୍ୱରଙ୍କର ପରମେଶ୍ୱର। ସେ କେବଳ ଏକମାତ୍ର ପରମେଶ୍ୱର, ଅନେକ ପରମେଶ୍ୱର ନାହାନ୍ତି। କେବଳ ଏକମାତ୍ର ପରମେଶ୍ୱର, ଯେ କି ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ। କାହିଁକି ସେ ଏହି ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆସିଲେ? ଆପଣ ଏବଂ ମୋତେ ଖୁସି କରାଇବା ପାଇଁ ନୁହଁ, ବଡ଼ ଦିନ ପାଳନ କରିକି ମିଠା ବାଣ୍ଟିବା ପାଇଁ ନୁହଁ, ବଡ଼ ଦିନ ପାଳନ କରିକି ଲୋକମାନଙ୍କୁ ଦେଖେଇବା ପାଇଁ ନୁହଁ, ଘର ଗୁଡାକ ସଜସାଜ କରିବା ପାଇଁ ନୁହଁ, ନ୍ୟୁ ବସ୍ତ୍ର ପିନ୍ଧିକି ଲୋକମାନଙ୍କ ଆଗରେ ହାଇରେ ଜୀବନ କାଟିକି ଝଲର ମଲର ହେବା ପାଇଁ ଆସିନଥିଲେ। ମୋତେ ଏବଂ ଆପଣମାନଙ୍କୁ ପାପରୁ ଉଦ୍ଧାର କରିକି ଅନନ୍ତ ଜୀବନ ଦେବା ପାଇଁ ସେ ମନୁଷ୍ୟର ରୂପ ଧାରଣ କରିକି ଏହି ଜଗତକୁ ଆସିଥିଲେ। ଆପଣଙ୍କୁ ଏବଂ ମୋତେ ଯେମିତି ହେଲେ ବି ଏହି ପାପର ଦୁନିଆରୁ, ଯାହାକି ନଷ୍ଟ ହେବ ଏହି ଶରୀର ଏବଂ ଯାହାକି ନଷ୍ଟ ହେବ ଏହି ପୃଥିବୀରୁ ମୁକ୍ତ କରିକି, ଉଦ୍ଧାର କରି, ପରିତ୍ରାଣ କରି ତାଙ୍କ ପାଖକୁ ନେବା ପାଇଁ ଆସିଥିଲେ। ଟିକେ ଭାବନ୍ତୁ, ଯେ କି ସର୍ବଶକ୍ତିମାନ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ଉଦ୍ଧାର ବା ପରିତ୍ରାଣ ଦେବା ପାଇଁ ନିଜକୁ କେତେ ନମ୍ର କରିକି, ଗରିବ ଠାରୁ ମଧ୍ୟ ଗରିବ ହେଇକି ଏହି ଦୁନିଆକୁ ଆସିଲେ। ସେ ମନୁଷ୍ୟ ରୂପରେ ଜଗତକୁ ଆସିବେ ବୋଲିକି ଆଦମକୁ ପୂର୍ବରୁ କହିଥିଲେ। ସେ ମନୁଷ୍ୟ ରୂପରେ ଜଗତକୁ ଆସିବା 750 ବର୍ଷ ପୂର୍ବରୁ ଯିଶାଇୟଙ୍କୁ କହିଲେ ଏବଂ ସେ ମନୁଷ୍ୟ ରୂପ ଧରିକି ଜଗତକୁ ଆସିବା ଗୋଟିଏ ବର୍ଷ ପୂର୍ବରୁ ମରିୟମଙ୍କୁ କହିଲେ। କିନ୍ତୁ ଯେତେବେଳେ ସେ ଜଗତକୁ ଆସିଲେ, ତାହାଙ୍କ ସମୟରେ ତାଙ୍କ ପାଇଁ କୌଣସି ଜାଗା ନଥିଲା। ଗୋଟିଏ ରାସ୍ତା କଡ଼ରେ ଜନ୍ମ ହେଲେ ଏବଂ ଶେଷରେ ତାହାଙ୍କୁ ଉଠେଇକି ନେଇକି ଗାଈ ଗୁହାଳରେ, ଗୋଟିଏ ଗାଈର କୁଣ୍ଡରେ ବା ଡଙ୍ଗାରେ ଶୁଆଇ ଦେଲେ। ଏତେ ବଡ଼ ମହିମାରେ ପରିପୂର୍ଣ୍ଣ ପରମେଶ୍ୱର ସ୍ୱର୍ଗରେ ରହିକି, ମହିମାରେ ରହିକି, ସ୍ୱର୍ଗ ରାଜ୍ୟରେ ସିଂହାସନରେ ବସିକି କୋଟି କୋଟି ଅୟୁତ ଅୟୁତ ଦୂତମାନେ ଯାହାଙ୍କୁ ପ୍ରଶଂସା କରୁଥିଲେ, ଯେଉଁ ସରାଫ ଗଣ ଦୁଇ ପକ୍ଷରେ ମୁହଁକୁ ଢାଙ୍କିକି, ଦୁଇ ପକ୍ଷରେ ଗୋଡ଼କୁ ଢାଙ୍କିକି, ଦୁଇ ପକ୍ଷରେ ଉଡ଼ି ଉଡ଼ି ପବିତ୍ର ପବିତ୍ର ବୋଲି ଯୋଉ କହୁଥିଲେ, ସେହି ସ୍ୱର୍ଗର ମହିମାର ପରମେଶ୍ୱର ଆଜି ଗରିବ ଠାରୁ ବି ଗରିବ ହେଇକି ଏଇ ଧରା ପୃଷ୍ଠକୁ ମନୁଷ୍ୟ ରୂପ ଧାରଣ କରିକି ଆସିଲେ। କାହିଁକି? ଆପଣଙ୍କୁ ଏବଂ ମୋତେ ପ୍ରେମ କରିବା ସତ୍ତ୍ୱେ, ଆପଣମାନେ ଏବଂ ମୁଁ ନର୍କକୁ ନ ଯାଉ ବୋଲିକି ସେ ଧରା ପୃଷ୍ଠକୁ ମୋତେ ଏବଂ ଆପଣମାନଙ୍କୁ କଥା କହିବାକୁ ଆସିଲେ। ସେ କାହିଁକି ଆସିଲେ ଜଗତକୁ? ଯିଶାଇୟ 61 ପର୍ବ 1 ଏବଂ 2 ପଦ ଟିକେ ପଢନ୍ତୁ। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ ଏହି ଜଗତକୁ ଆସିଲେ। ସେ ଧର୍ମ ଦେବାକୁ ଆସିନଥିଲେ ଆଜ୍ଞା। ସେ ଖ୍ରୀଷ୍ଟିଆନ ଧର୍ମ ଦେବାକୁ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ଅନାଦି ଅନନ୍ତକାଳୀନ ପିତା ପରମେଶ୍ୱର ସାଧାରଣ ଗୋଟିଏ ମନୁଷ୍ୟ ରୂପ ଧରିକି ଏହି ଧରାପୃଷ୍ଠକୁ ଖ୍ରୀଷ୍ଟ ଧର୍ମ ଦେବା ପାଇଁ ସେ ଆସିନଥିଲେ, ବରଂ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଆମମାନଙ୍କ ନିକଟରେ ଭଗ୍ନା ଅନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ ବା ପୁରା କରିବାକୁ, ବନ୍ଦୀ ଲୋକମାନଙ୍କର ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ ଜଗତକୁ ମନୁଷ୍ୟ ରୂପ ଧାରଣ କରିକି ଆସିଥିଲେ। କିଏ? ଅନାଦି ଅନନ୍ତକାଳୀନ ପିତା ପରମେଶ୍ୱର, ଗ୍ରାସକାରୀ ଅଗ୍ନି ସଗୌରବ ରକ୍ଷଣକାରୀ ପରମେଶ୍ୱର।
ପାପରେ ଗୁଲାମୀ ହୋଇଥିବା ଲୋକମାନଙ୍କୁ ମୁକ୍ତ କରିବାକୁ ଏହି ଜଗତକୁ ଆସିଥିଲେ। ଆଜି ଅନେକ ଲୋକମାନେ ପାପରେ ଗୁଲାମୀ ହେଇକି ବାନ୍ଧି ହେଇକି ଅଛନ୍ତି। କେତେକ ନିଶାରେ ବାନ୍ଧି ହେଇକି ଅଛନ୍ତି, କେତେକ ମଦ ନିଶାରେ ବାନ୍ଧି ହେଇକି ଅଛନ୍ତି। ମଦରେ, ଗୁଡ଼ାକୁ, ସିଗାରେଟ, ଗଞ୍ଜେଇ, ବିଡ଼ି, ବ୍ୟଭିଚାର, ଆଡିକ୍ସନ, ଅନେକ ପ୍ରକାର ଆଡିକ୍ସନରେ ସେମାନେ ବାନ୍ଧି ହେଇକି ଅଛନ୍ତି। ସେହିପରିକା ଲୋକମାନଙ୍କୁ ବନ୍ଦୀରୁ ବା ଗୁଲାମୀରୁ ମୁକ୍ତ କରିବା ନିମନ୍ତେ, ଉଦ୍ଧାର ଦେଇ, ପରିତ୍ରାଣ ଦେଇ, ତାହାଙ୍କ ନିକଟକୁ ନେବା ନିମନ୍ତେ ସେ ଜଗତକୁ ଗୋଟିଏ ସାଧାରଣ ମନୁଷ୍ୟ ରୂପ ଧରିକି, ଯୀଶୁଙ୍କର ନାଁ ଧରିକି, ଦେହଧାରୀ ହେଇକି ଜଗତର ପୃଥିବୀରେ ବ୍ରହ୍ମାଣ୍ଡର କେନ୍ଦ୍ରସ୍ଥଳରେ ଏହି ଜଗତକୁ ଆସିଲେ। ଡେରି କରନ୍ତୁ ନାହିଁ, ଏବେ ସମୟ ଅଛି। ସମୟକୁ ସଦ୍ବ୍ୟବହାର କରି ତାହାଙ୍କୁ ଚିହ୍ନିବାରେ ଲାଗନ୍ତୁ, ତାହାଙ୍କୁ ପାଇବାକୁ ଲାଗନ୍ତୁ, ତାହାଙ୍କୁ ଖୋଜିବାକୁ ଲାଗନ୍ତୁ। ଯଦି ବା ଆପଣମାନଙ୍କର ସମସ୍ତ ବିଷୟ ସଂସାର ଜାଲରେ ପଡ଼ିଅଛି, ମୁକ୍ତ ହେଇକି ବାହାରିକି ଆସନ୍ତୁ, ତାହାଙ୍କ ପଛରେ ଚାଲନ୍ତୁ। କାରଣ ସମୟ ଅତି ଅଳ୍ପ, ଅତି ଶୀଘ୍ର ସେ ପୁନର୍ବାର ଆମ ନିକଟକୁ ଆସିବାକୁ ଯାଉଅଛନ୍ତି। ଆମମାନଙ୍କ ନିକଟକୁ ଆସି ସେ, ଯଦି ଆମେମାନେ ପ୍ରସ୍ତୁତ ହେଇଥିବା, ଆମମାନଙ୍କ ନିକଟକୁ ଆସିକି ସେ ଆମମାନଙ୍କୁ ନେଇକି ମେଘମାଳାକୁ ଯିବେ, ତାହା ବି ଗୁପ୍ତ ଭାବରେ। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତୁରନ୍ତ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ, ତାଙ୍କୁ ଖୋଜିବାକୁ ଲାଗନ୍ତୁ। କିଏ ସେ, କେଉଁଠାରେ ଅଛନ୍ତି, ନମ୍ର ହୃଦୟରେ ଖୋଜନ୍ତୁ ଆଉ ଭାବନ୍ତୁ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ସୃଷ୍ଟିକର୍ତ୍ତା, ଗ୍ରାସକାରୀ ଅଗ୍ନି, ସଗୌରବ ରକ୍ଷଣ ଉଦ୍ଯୋଗୀକାରୀ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଦୟା କର ପିତା। ବାକ୍ୟ ବୁଝିବାକୁ ସାହାଯ୍ୟ କଲ ବୋଲି ଧନ୍ୟବାଦ। ଏ ବାକ୍ୟ କାହାର ଯେପରି ନ୍ୟାୟର କାରଣ ନ ହେବ, ତୁମେ କୃପା କର। ସମସ୍ତ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।